ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରବିବାର ଯେହେତୁ ଅନେକ ଭକ୍ତଙ୍କର ଏକତ୍ରିତ ଶ୍ରୀକ୍ଷେତ୍ରରେ ହେଇଥାଏ, ଆଜି ବି ଅନେକ ଭକ୍ତ ଆସିଛନ୍ତି, କିନ୍ତୁ ମହାପ୍ରଭୁଙ୍କର ନୀତି ବଢ଼ୁଅଛି, ଭକ୍ତମାନେ ବ୍ୟାରିକେଡ଼ରେ ରହିଛନ୍ତି। ଆମେ ବ୍ୟାରିକେଡ଼ ବାହାରକୁ ଆସିଛୁ, ସିଂହଦ୍ୱାର ସମ୍ମୁଖ ଭାଗ, ଯେଉଁ ସ୍ଥାନରେ ସମସ୍ତେ ପ୍ରଭୁଙ୍କର ନୀଳଚକ୍ରର ଦର୍ଶନ ଏବଂ ପ୍ରଭୁଙ୍କର ପତିତପାବନ ଦେବଙ୍କର ଦର୍ଶନ କରନ୍ତି, ସେହି ସ୍ଥାନରେ ଅନେକ ଭକ୍ତ ରାଜ୍ୟ ବାହାରୁ ଆସିଛନ୍ତି, ରାଜ୍ୟ ଭିତରୁ ଅଛନ୍ତି। ସମସ୍ତଙ୍କୁ ନେଇ ଗୋଟେ ଭାବର ଭକ୍ତିର କାର୍ଯ୍ୟକ୍ରମ ଯାହା ଆପଣମାନଙ୍କ ପାଇଁ ପ୍ରସାରିତ କରାଯାଇଥାଏ ପ୍ରତିଦିନ, ଆଜି ବି ମଧ୍ୟ ସମୟ ହେଲାଣି ପ୍ରସାରଣ କରିବାର ସମୟ। ସ୍ୱାଗତ କରିବା ଭକ୍ତଙ୍କୁ, ଭକ୍ତିର କଥା ଆରମ୍ଭ କରିବା, ଯିଏକି ତାଙ୍କର ବିଶ୍ୱାସର କଥାକୁ ନେଇ ଆପଣଙ୍କ ସମ୍ମୁଖକୁ ଆସନ୍ତି କିଛି କଥା କହିବା ପାଇଁ, କିଛି ଅନୁଭବ କହିବା ପାଇଁ, କିଛି ଅନୁଭୂତି କହିବା ପାଇଁ। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର ଟିକେ କୁହନ୍ତୁ?
ଆଜ୍ଞା, ମୋ ନାଁ କାର୍ତ୍ତିକ ମହାରଣା।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ବରଗଡ଼ ଡିଷ୍ଟ୍ରିକ୍ଟ ଅତାବିରା ଗ୍ରାମରୁ।
ବରଗଡ଼ ଡିଷ୍ଟ୍ରିକ୍ଟ ଅତାବିରା, ଭଲ ଅତାବିରା ଗୋଟେ ହାଟ, ବିରାଟ ହାଟ।
ଆଜ୍ଞା।
ମାନେ କୁହାଯାଏ ସେ ହାଟରେ ସବୁ କିଛି ମିଳିଯାଏ।
ଆଜ୍ଞା, ସବୁ କିଛି ମିଳେ ଆଜ୍ଞା। ଯୋଉଠି ପଇସା ନଥିଲେ ବି ଗୋଟେ ଗରିବ ଲୋକ ବି ହାଟ କରି ପଳେଇ ଆଇବ। ସୋମବାର ବଜାରରେ ସୋମବାର ଦିନ ବସେ।
ହଉ, ଏତେ ବାଟରୁ ଆସିଛନ୍ତି ସମ୍ବଲପୁରରୁ ପୁରୀ ଆସିବା, ଇଏ ଗୋଟେ ଅଭ୍ୟାସ ନା ଇଏ ଗୋଟେ ସାଧନା, ଇଏ ନା ଗୋଟେ ଆପଣଙ୍କର ମନ ଭିତରେ ଇଚ୍ଛା?
ନାଇଁ ଆଜ୍ଞା, ସାଧନା ନାଇଁ, ମନ ଭିତରେ ଇଚ୍ଛା ନଥିଲା, ଆଉ ମୋର ଭଗବାନ ପ୍ରତି ବିଶ୍ୱାସ ନଥିଲା। କିନ୍ତୁ ଯେଉଁଦିନ ଏମିତି ଗୋଟେ ବିପଦରୁ ଭଗବାନ ରକ୍ଷା କରିଛନ୍ତି ମୋତେ, ମୋ ଯେଉଁ ସ୍ତ୍ରୀଟା ଅଛନ୍ତି ସେ ମୋତେ କହିଲେ, ନାଇଁ, ତୁମେ ଭଗବାନ ପାଛ ବିଶ୍ୱାସ କର, ଭଗବାନଙ୍କୁ ବିଶ୍ୱାସ କର, ସେ ସବୁ ମିଳିବ। ସେ ମୋ ସ୍ତ୍ରୀଟା ବି ସେ କହିଲେ ବି ମୁଁ ଆଇଲି। କିନ୍ତୁ ମୋର ଯେଉଁ ବିପଦରେ ପଡ଼ିଥିଲି ଆଉ ଯେଉଁ ଭଗବାନ ଉଦ୍ଧାର କଲେ, ସେ ଦିନର କଥା କହିଲେ ମୋ ରୁଆ ଟାକରେ ଯାଉଛି, ମୋର ରୁମ ଠିଆ ହେଇଯାଉଛି।
ସେଇ ଦିନକ ଘଟଣା ଆମେ ଜାଣିବା, ଆମ ଭକ୍ତବନ୍ଧୁମାନେ ଜାଣିବେ।
ଆଜ୍ଞା, ସେଦିନ ଘଟଣା ହେଲା, ମୋ ସ୍ତ୍ରୀ ସିଭିୟର ଅପରେସନ୍ ହେଇଥିଲା ମୋ ସାନ ପୁଅ ବେଳେ, ଆଉ ବୁର୍ଲା ହସ୍ପିଟାଲ ପଡ଼ିଥିଲା। ମୋ ଘର 30 କିଲୋମିଟର ଦୂରରେ। ଆଉ ବାପା ବହୁତ ସିରିୟସ୍ ଥିଲେ। ମୋ ସ୍ତ୍ରୀ ହସ୍ପିଟାଲରେ ଥିଲା, ମୁଁ ବାପାଙ୍କୁ ଦେଖିଗଲି, ଗଲା ବାପା ତ୍ୟାଗ କରିଦେଲେ, ଦେହ ତ୍ୟାଗ କରିଦେଲେ। ମୁଁ ବହୁତ ଦୁଃଖ ହେଲି, ବାପାଙ୍କୁ କହିପାରିଲିନି କି ବାପା, ଖାଲି କହିଲି ମୋ ସ୍ତ୍ରୀ ତୁମ ବୋଉ ପିଲା ପଡ଼ିଛି ସେ ହସ୍ପିଟାଲରେ, ସିରିୟସ୍ ଅଛନ୍ତି, ମୁଁ ଯିବି ବାପା। ହଉ ଯା ବାପା କଲେ। ଏତେ କହିକିରି ବାପା ଦେହ ତ୍ୟାଗ କରିଦେଲେ। ଯେମିତି ଦେହ ତ୍ୟାଗ କରିଦେଲେ, ତାଙ୍କର ଦିନ 3ଟା ଥିଲା ବାପାଙ୍କର ଦେହ ତ୍ୟାଗ କଲେ, ତାକୁ ନେଇକିରି ସ୍ୱର୍ଗଦ୍ୱାର ସାର କଲେ। ରାତି 11ଟା ହେଲା। ରାତି 11ଟାରୁ ଯେତେବେଳେ ମୁଁ ଘର ଲୋକ ସମସ୍ତେ ମନା କଲେ, ବାପା ଯା ନା, ଏବେ ବାପାଙ୍କୁ ତୁ ଆଇଛୁ ସ୍ୱର୍ଗଦ୍ୱାରରୁ, ଏବେ ଯା। ନା, ମୁଁ ଯିବି, ମୋ ସ୍ତ୍ରୀଟା ବହୁତ ସିରିୟସରେ ଅଛି, ମୁଁ ଯିବି। ସେଠି ଗଲେ, ଯେମିତି ଯାଉଥିଲି ବାଟରେ ଗୋଟେ 12 କିଲୋମିଟର ଦୂରରେ ଗୋଟେ ନିଛାଟିଆ ଜାଗା ଅଛି, ମୁଁ ଗୋଟେ ଖାଲରେ ପଡ଼ିଗଲି ବାଇକ୍ରେ ଆକ୍ସିଡେଣ୍ଟ ଗଲା, ଅଧଘଣ୍ଟା ବେହୋସ ହେଇଗଲି। ସେଠି ଜଙ୍ଗଲରେ କେହି, ରୋଡ଼ରେ କେହି ନଥିଲେ। କିଏ ମୋତେ ଟେକିଲା, କିଏ ଆସିଲା ମୁଁ ଜାଣିପାରିଲି। ଜଣେ ଉଠେଇଲା, ମୁଁ ବେହୋସ ଥିଲି। ମୁଁ ଖାଲି ବାସ୍ନା ଶୁଙ୍ଗୁଥାଏ, ବାସ୍ନାଟା ଖାଲି ଚନ୍ଦନ ଚନ୍ଦନ ମଲ୍ଲି ଫୁଲ ବାସୁଥାଏ। ମୋ ଗାଡ଼ି ଭାଙ୍ଗି ଯାଇଥାଏ। ସେ କୁଦୁରା ଦଦରା ଗାଡ଼ିରେ ମୋତେ କିଏ ବସେଇଲା, ବୋଲେ ବାବୁ ତୁ ଉଠେ। ମୁଁ କହିଲି ମୁଁ ମୋ ସ୍ତ୍ରୀ ସିରିୟସ୍, ମୁଁ ଯିବି, ଆଉ ମୋ ବାପା ଇଆଡ଼େ ଖରାପ ହେଇଗଲେ, ମରିଗଲେ, ମୁଁ ସ୍ତ୍ରୀ ପାଖକୁ ନଗଲେ ହେବନି, ସିରିୟସ୍, କେହି ତା ପାଖରେ ନାହିଁ, ତୁ ଚା, ମୁଁ ସେଇ ପାଖକୁ ଯାଉଛି ତୋତେ। ମୁଁ କହିଲି ରାତି କେତେ ହେଲା ମୁଁ ଜାଣିନି, ଯେତେ ହଉ ତୁ ଚା, ମୁଁ ତୋତେ ସେଠି ଛାଡ଼ିବି। ସେ ଗାଡ଼ିରେ କେମିତି ବସେଇଲେ, ଆଉ ସେ ମଖମଲି କପଡ଼ା ଏବେ ବି ମୋ ହାତ ସଉଡ଼ି ଯାଉଛି। ମଖମଲି କପଡ଼ାଟା ତା ମୋତେ ଦେହରେ ଅଣ୍ଟାରେ ବାନ୍ଧିଲେ, ମୋର ଗୋଡ଼ ଭାଙ୍ଗି ଯାଇଥିଲା, ମୋ ପେଟ ଦେଖନ୍ତୁ, ପେଟ ଦେଖନ୍ତୁ ଆଜ୍ଞା, ପେଟ ଦେଖନ୍ତୁ ଚିରି ହେଇଛି ଆଜ୍ଞା, ଗୋଡ଼ ପେଟ ମୁଣ୍ଡ ସବୁ ଚିରି। ମୁଁ ଗଲି, କେତେବେଳେ କିଏ ନେଲା ଆଉ ମୋତେ ସେ ହସ୍ପିଟାଲରେ ଯୋଉଠି ମୋ ସ୍ତ୍ରୀ ଛୁଆ ଡେଲିଭରି ଥିଲେ, ଯୋଉ ପୁଅଟେ ହେଲା, ପୁଅଟେ ଖୁସିରେ ପୁଅଟେ ହେଲା, ସେଠି ଏକା ସେ ଛାଡ଼ିଦେଲେ ମୋତେ ବାଇକ୍ରେ। ମୋତେ ଷ୍ଟ୍ରେଚରରେ ସେ ଲୋକ ଆଇଲେ, କହିଲେ ସେ ନର୍ସ ମାନେ, ବାବୁ ତୁମେ କାହା ସାଙ୍ଗରେ ଆଇଛ ସିରିୟସ୍? ମୁଁ ଜାଣିନି କିଏ ଆଣିଲା, କାହିଁ କେହି ତ ନାହିଁ ପାଖରେ, କେହି ନାହିଁ, କିଏ ଜାଣି ଆଜ୍ଞା, ମୁଁ ଜାଣିନି, ମୋ ଆଖି ଦିଶୁନି, ଫୁଲି ଯାଇଛି। ମୋତେ ନେଲେ ଷ୍ଟ୍ରେଚରରେ, ଦେଖିଲେ କେହି ନାହିଁ, ଦେଖିଲା ବେଳେ ଗାଡ଼ି ଦଦରା, ସେ ଗାଡ଼ିରେ ଏକା ନେଲେ। ଆଜି ପର୍ଯ୍ୟନ୍ତ ସେ ପ୍ରଭୁ ଏକା ନେଲେ, ସେ ପ୍ରଭୁ ମୁଁ ଜାଣିପାରିଲି, ମଖମଲି ମଖମଲି କପଡ଼ା, ଚନ୍ଦନ ଚନ୍ଦନ ବାସୁଥିଲା, ଆହ କି ସୁନ୍ଦର। ସେ ମୋତେ ଭଗବାନ ଉଦ୍ଧାର କଲେ, ଆଉ କେହି ନାହିଁ। ସେଦିନ ମୋତେ ଭଗବାନଙ୍କୁ ବିଶ୍ୱାସ ହେଲା।
ଯେ ଭଗବାନଙ୍କୁ ଆପଣ ବିଶ୍ୱାସ କରୁନଥିଲେ, ଯେଉଁ ଅନୁଭୂତିରେ କହିଲେ ଭଗବାନଙ୍କୁ ଖାଲି ବିଶ୍ୱାସ କରିନାହାନ୍ତି, ଜୀବନ ଥିଲା ଯାଏଁ ବିଶ୍ୱାସ କରିବେ, ଏ ସିଦ୍ଧାନ୍ତରେ ଆପଣ ପହଞ୍ଚିବେ।
ଆଜ୍ଞା, ଧନ୍ୟବାଦ। ଆଉ ସେଇଟା ଗୋଟେ ମା ବାପାର ବହୁତ ସେବା କରିଛି ମୁଁ, ବହୁତ ସେ ପୁଣ୍ୟ ବି କମଉଛି। ମୋ ସ୍ତ୍ରୀଟା ଯୋଉ ଆସୁଛନ୍ତି, ସେ ଏକା କହିଲେ ଭଗବାନଙ୍କୁ ବିଶ୍ୱାସ କର, ମନ୍ଦିର ଚାଲ, ଜବରଦସ୍ତି ମନ୍ଦିର ଆଇଛୁ।
ସୁନ୍ଦର ଅନୁଭୂତି ଆପଣଙ୍କର, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଭକ୍ତ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଥାନ୍ତି, ସେମାନେ ସେମାନଙ୍କର କିଛି ମନର କଥାକୁ ଚିନ୍ତା କରିଥାନ୍ତି। ଆମେ ପ୍ରଭୁଙ୍କର କୃପା ପାଇଛୁ, ଆମେ କରୁଣା ମଧ୍ୟ ପାଇଛୁ। ସେଇ ଭକ୍ତମାନଙ୍କ ସହିତ ଆମେ ସାକ୍ଷାତ କରିବା, ତାଙ୍କର ସେଇ ଭକ୍ତିର ବିଶ୍ୱାସର କଥାରେ ଆମେ ଅନୁପ୍ରାଣିତ ହେବା ଭଗବାନଙ୍କର ସେଇ ମାର୍ଗ ପ୍ରତି, ଆଧ୍ୟାତ୍ମିକ ମାର୍ଗ ପ୍ରତି, ଭକ୍ତିର ମାର୍ଗ ପ୍ରତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଉର୍ମିଳା ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ସମ୍ବଲପୁର ଅତାବିରାରୁ ଆସିଛି।
ଅତାବିରା ମାନେ ସମ୍ବଲପୁର। ଆପଣ କ'ଣ କହିବେ, ଅନୁଭୂତି କ'ଣ ଆପଣଙ୍କର ଅଛି? ପୁରୀ ଆସିଲେ ତ ସମସ୍ତେ ଅନୁଭୂତି ପାଆନ୍ତି, ଅନୁଭବ କରନ୍ତି। ଆପଣଙ୍କର କ'ଣ ରହିଯାଇଛି କହିବାକୁ?
ଆଜ୍ଞା, ମୁଁ ମୋର କାମ ବ୍ୟସ୍ତରୁ ମୁଁ ଆସିପାରୁନଥିଲି 2 ଦିନ ହେଲା। ମାନେ ଠାକୁରଙ୍କ ଏମିତି କୃପା ହେଲା ଯେ ମୁଁ 2 ଦିନରେ ଆସିଗଲି। କିନ୍ତୁ ପ୍ରଥମ ଥର ଆସି ସନ୍ଧ୍ୟାବେଳେ ପହଞ୍ଚିଲୁ ଯେ ଦର୍ଶନ କଲୁ, କିନ୍ତୁ 2 ଦିନ କାଲି ବି ଦର୍ଶନ କରିପାରିଲୁନି, ଅଳ୍ପକରେ ବାହାରକୁ ପଳେଇ ଆସିଲୁ। କିନ୍ତୁ ଏବେ ବଡ଼ ଦାଣ୍ଡରୁ ଦର୍ଶନ କରି ପତିତପାବନକୁ ଯାଉଛୁ। ଆଉ ଯଦି ଜଗନ୍ନାଥ କୃପା ହୁଏ, ଯଦି ଆମ ମନସ୍କାମନା ପୂର୍ଣ୍ଣ ହୁଏ, ତାହେଲେ ପୁଣି ଆସିବୁ। ଏତିକି।
କୃପା କରିବା ପ୍ରଭୁଙ୍କର ସେ ଦାୟିତ୍ୱ ନେଇଯାଇଛନ୍ତି। ପ୍ରଭୁ କହିଲେ କୃପା କରିବେ, ନ କହିଲେ ବି କୃପା କରିବେ। ଆପଣ ମନସ୍କାମନା ପୂରଣ ହେବା ପାଇଁ ଆପଣ ଆସିଛନ୍ତି, ମନସ୍କାମନା ନିଶ୍ଚିତ ମହାପ୍ରଭୁ ପୂରଣ କରିବେ। କିନ୍ତୁ ଆମର ଏ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଘରେ ରହି, ଆଜି ସେ କାର୍ଯ୍ୟକ୍ରମରେ ନିଜେ ଆସିଛନ୍ତି କିଛି ଭକ୍ତି କଥା ଅନୁଭୂତି କହିବା ପାଇଁ। ନିଜର ଗୋଟିଏ ଘଟି ଯାଇଥିବା ଘଟଣା କହିଲେ।
ଆଜ୍ଞା, ଏମିତିରେ ବି ତ ଆମେ ସବୁବେଳେ ରହୁଛୁ, ଆଉ କ'ଣ କହିବି ମୋର ତ।
କିନ୍ତୁ ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପାଖରେ ଅଛି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ଆସିବା, ସେଇ ପ୍ରଭୁଙ୍କର ଅନେକ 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 ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଟିକେ?
ମୋ ନାଁ ଦୁଃଖୀଶ୍ୟାମ ଦୋରା, କରଡ଼ାପାଳ ଘର, ହାତୀବାରି, ସୁକିନ୍ଦା।
ସୁକିନ୍ଦା, ଯାଜପୁର। ଦର୍ଶନ ସରିଛି ନା ଛଡ଼ା ହେଇନି ତ ବର୍ତ୍ତମାନ?
ଆଜ୍ଞା।
ଦର୍ଶନ କରିସାରିଲେଣି?
ନାଇଁ, ମୁଁ ଦର୍ଶନ କରିପାରିନି, ଆମେ ଆରତିରେ ଆସି ପହଞ୍ଚିଲୁ।
ହଉ, ଅନୁଭୂତି ଯୋଉ ଅଛି, ମନ ଭିତର କଥା ଅନୁଭୂତି କହିବେ, ଅନୁଭୂତି ଟିକେ କହିବେ, ଶ୍ଲୋକ ଗାଇବେ। କଣ ଶ୍ଲୋକ?
ଆଜ୍ଞା। କରାରବିନ୍ଦେ ନନପଦାରବିନ୍ଦಂ ମୁଖାରବିନ୍ଦಂ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଳମୁକୁନ୍ଦಂ ମନସା ସ୍ମରାମି। ମୁଁ ଜଣେ ଚାରଣ। ମୁଁ ଓଡ଼ିଶାରେ ନୁହେଁ, ଭାରତରେ 80-90 ଗାଁ, ଆମେ 500 ଲୋକ ଖାଲି ପାଦରେ ଚାଲି ଚାଲି ଜଗନ୍ନାଥଙ୍କର କାମ କରୁ। ଏବଂ ଆଜି ପ୍ରଭୁଙ୍କର ଅପାର କରୁଣା ଆଜି ଏଠି ପହଞ୍ଚିଛି। ମୋର ଗୋଟେ ଅନୁଭୂତିର କଥା ତିନି ତିନୋଟି ରହିଛି, ମୁଁ ବର୍ତ୍ତମାନ କହିବି ଯେ ମୁଁ ଥରେ ଆସିଛି ସେ ଶିବଙ୍କ ମନ୍ଦିର ପାଇଁ, ପାର୍ବତୀକି ନେବା ପାଇଁ ମୁଁ ପ୍ରଥମ କରି ଆସିଛି। ଟଙ୍କା କିଛି ଆଣିଛି ଏବଂ ମୁଁ ପ୍ରଭୁଙ୍କୁ ଯେତେବେଳେ ସନ୍ଧ୍ୟା ରାତି ହେଇଯାଏ, ମୁଁ ସିଂହଦ୍ୱାର ଆଗରେ ଛିଡ଼ା ହେଇଛି, ମୁଁ କାନ୍ଦୁଛି। ମୁଁ କହିଲି, ହେ ପ୍ରଭୁ, ମୁଁ କେଉଁଠି ରହିବି, କ'ଣ ଖାଇବି, ପଇସା ଗୁଡ଼ା ଅଛି, କେମିତି କ'ଣ ତୋ କାମ କେମିତି କରିବି, ତୁ ମୋତେ ରକ୍ଷା କର। ସାଙ୍ଗେ ସାଙ୍ଗେ ଜଣେ 5-10 ମିନିଟ୍ ପରେ ଜଣେ ବୁଟୁକା ଲୋକ କାଳିଆ ହେଇକିରି ଆସି ମୋ ପାଖରେ ପହଞ୍ଚିଲା। ମୋତେ କହିଲା, ଭାଇ, ଆପଣ କେଉଁଠିକି ଯିବେ? ମୁଁ କହିଲି, ଭାଇ, ମୁଁ ଯିବି କେଉଁଠିକି, ମୁଁ ଆସିଥିଲି ପ୍ରଭୁଙ୍କୁ ଦର୍ଶନ କରିବି, ପାର୍ବତୀ ମୂର୍ତ୍ତି ନେବା ପାଇଁ। ଆଉ ନା, ମୁଁ ତ ସେମିତି ହଇରାଣ ହେଉଛି, ମୁଁ ଟିକେ ବି କେଉଁଠି ରହିବି ବୋଲି। ମୁଁ କହିଲି, ଭାଇ, କେଉଁଠି ରହିବା ତାହେଲେ ଦୁଇ ଜଣ ଯାକ? ନା, ହଁ, ଆମେ ଦୁଇ ଜଣ ରହିବା। ସେ ମଠରେ ଆମକୁ ସେ ନେଇଗଲେ। ସେ ଭାଇ ନେଇଗଲେ, ଏଠି ପଇସା ପଡ଼ିବନି, ଏଠି ଶୁଅ। ଗୋଟିଏ ଖଟରେ ଶୋଇଲୁ ଦୁଇ ଜଣ ଯାକ ଏବଂ ଗୋଟିଏ ଖଟରେ ଶୋଇ ସାରିଲା ପରେ ରାତି ପାଇଲା ପରେ ମୁଁ ଆସିଲି, ସାଙ୍ଗ ହେଇକି ଆସିଲି। ଏବଂ ତାପରେ ସେ ଯେତେବେଳେ ମୁଁ ଶୌଚାଳୟକୁ ଯାଏ, ସେ ତାପରେ ସେ କୁଆଡ଼େ ଅଦୃଶ୍ୟ ହେଇଯାଇଛନ୍ତି। ଇଏ ହେଲା ପ୍ରଥମ ଅନୁଭୂତି ଯେ ପ୍ରଭୁ ଜଗନ୍ନାଥଙ୍କର ଲୀଳା ତ ଅନନ୍ତ, ସେ ଅନନ୍ତାଙ୍କ କଥା।
ଆଉ ଗୋଟେ ଅନୁଭୂତି କହିବେ।
ଆଉ ଗୋଟିଏ ଅନୁଭୂତିର କଥା କହିବି। ମୁଁ ହାଇସ୍କୁଲର ଜଣେ ପ୍ରଧାନ ଶିକ୍ଷକ। ମୁଁ ଦରମା ପାଇଁ ଯାଇଥିଲି ଏବଂ ପ୍ରତିଦିନ ଭଗବାନ ବିଷ୍ଣୁଙ୍କ ସହସ୍ରନାମ, ପଞ୍ଚଦଶ ଅଧ୍ୟାୟ, ହନୁମାନ ଚାଳିଶା କଲେ ମୁଁ କର୍ମମୟ ଜୀବନକୁ ମୁଁ ଆଗେଇ ଯାଏ। ଇତି ଅବସରରେ ମୁଁ ଯାଇଛି ହାଇସ୍କୁଲକୁ ଯେ ଦରମା ପାଇଁ ଯାଉଛି। ଏହି ସମୟରେ ଚଣ୍ଡିଖୋଲ ଛକରେ ମୁଁ ଗୋଟେ ବାଲେଶ୍ୱର ଏକ୍ସପ୍ରେସ୍ ଛିଡ଼ା ହେଇଥିଲା।
ମୁଁ ସେ ବାଲେଶ୍ୱର ଏକ୍ସପ୍ରେସରେ ମୁଁ ଚଢ଼ିବାକୁ ଯେତେବେଳେ ଯାଇ, ସେ ଲୋକ ମୋତେ ଠେଲିକିରି ବାହାର କରିଦେଲା। କ'ଣ, ମୁଁ କହିଲି, ଭାଇ, କ'ଣ ହେଇଛି? ମୁଁ ଟିକେ ପାଣିକୋଇଲି ପର୍ଯ୍ୟନ୍ତ ଯିବି। ନା, ନାଇଁ, ଏଇଟା ହେଉଛି ବାଲେଶ୍ୱର ଏକ୍ସପ୍ରେସ୍, ଏଥିରେ ଯିବନି, ସର୍ଟ ବାଟ। ମୋତେ ଠେଲିକି ବାହାର କରିଦେଲା। ମୁଁ କହିଲି, ହଉ ଭାଇ, ଠେଲି ଦେଉଛ କାହିଁ? ମୁଁ ସେମିତି ଓହ୍ଲେଇ ପଡ଼ୁଛି। ମୁଁ ଓହ୍ଲେଇ ସାରିଲା ପରେ ପରବର୍ତ୍ତୀ ଯାଜପୁର ବସ୍ରେ ମୁଁ ଗଲି ଏବଂ ସେ ବସ୍ଟା, ବାଲେଶ୍ୱର ଏକ୍ସପ୍ରେସଟା ମୁଁ ଆଗେ ଆଗେ ଗଲା, ମୁଁ ଯାଜପୁର ବସ୍ଟା ତ ପଛରେ ଯାଉଛି। ଠିକ୍ କୁଆଖିଆ ପୋଲ ଉପରେ ସେ ଆକ୍ସିଡେଣ୍ଟ, ନୂଆ ବସ୍ଟା ଏଭଳି ଆକ୍ସିଡେଣ୍ଟ ହେଇଛି, ଏଭଳି ମର୍ମନ୍ତୁଦ ଘଟଣା ହେଇଛି ଯେ ଗୋଟେ ଆନ୍ଧ୍ର ମାଛ ଟ୍ରକ୍ ସହିତ ଏ ବସ୍ ମୁହାଁମୁହିଁ ହେଇଯାଇଥିଲା। ଏଭଳି ବସ୍ର ଡ୍ରାଇଭର ଆନ୍ଧ୍ର ଟ୍ରକ୍ ଇଞ୍ଜିନ୍ ଭିତରେ ପଡ଼ିଯାଇଛି, ସେ ଡ୍ରାଇଭର ଇଏ ବସ୍ ଇଞ୍ଜିନ୍ ଭିତରେ ପଡ଼ିଯାଇଛନ୍ତି। ଏଭଳି ମର୍ମନ୍ତୁଦ ଅବସ୍ଥା ଦେଖି ସବୁ ଲୋକମାନଙ୍କୁ ସେ ଗାଡ଼ିରୁ ସବୁ ଟାଣୁଥାନ୍ତି, ରକ୍ତ ବୋହି ଚାଲୁଥାଏ, ଶହ ଶହ ଲୋକ ରାସ୍ତା କଡ଼ରେ ଛିଡ଼ା ହେଇଥାନ୍ତି। ମୁଁ କହିଲି, ଧନ୍ୟ ପ୍ରଭୁ ତୋର କରୁଣା, ମୁଁ ଏଇଥିରେ ଆସିଥାନ୍ତି, ମୋତେ ତୁ ଠେଲିକିରି ବାହାର କରିଦେଲୁ ପ୍ରଭୁ। ମୁଁ ତାପରେ ଆଉ ଧୈର୍ଯ୍ୟ ଧରିପାରିଲି, ମୁଁ ସେଠି କାନ୍ଦିଲି। ପାସେଞ୍ଜର କହିଲେ, ଭାଇ, କାହିଁ କାନ୍ଦୁଛ? ମୁଁ କହିଲି, ଭାଇ, ଏଇ ବାଲେଶ୍ୱର ଏକ୍ସପ୍ରେସରେ ମୁଁ ଆସିଲା ବେଳେ ଭଗବାନ ମୋତେ ଜଗନ୍ନାଥ ଠେଲିକି ବାହାର କରିଦେଲେ, ମୁଁ ଏଇ ଯାଜପୁର ବସରେ ଆସିଲି। ତାପରେ ସମସ୍ତଙ୍କୁ ଦେଖି ଏଭଳି ତନ୍ମୟ ହେଇଗଲା ପ୍ରଭୁ, ମୁଁ ଆଉ ଧୈର୍ଯ୍ୟ ଧରିପାରିଲି ନାହିଁ। ପ୍ରଭୁ ତୋର କରୁଣା। ବେଦି ସଂସାରୀ ଦୁଃଖାନି ଦଦାତି ସୁଖମଭୟಂ ତସ୍ମାଦ ଦାରୁମୟ ବ୍ରହ୍ମ ବେଦାନ୍ତ ଶୁଭ। ଯୋଉ ପ୍ରଭୁ ଜଗନ୍ନାଥ ଯୋଉଠି ଅଛନ୍ତି, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖಂ କଥମ ପ୍ରଭୁ ଗାଇ ଚାଲିଲେ ସେଠି। କହିଲି, ପ୍ରଭୁ, ଧନ୍ୟ ତୋର କରୁଣା, ତୋ କରୁଣା ଆଉ ଭୁଲି ହବ ନାହିଁ। ମୁଁ କେତେ ଦିନ 2.5 ଦିନ।
କରୁଣାକୁ କେହି ଭୁଲି ନାହାନ୍ତି, ପ୍ରଭୁଙ୍କୁ କେହି ଭୁଲି ନାହାନ୍ତି, ଭୁଲି ପାରିବା ନାହିଁ। ସୁନ୍ଦର ସୁନ୍ଦର କଥା ଅନୁଭୂତି ଯେତେବେଳେ କହିଲେ, ମହାପ୍ରଭୁ ଆପଣଙ୍କୁ ବସରୁ କାଢିଦେଲେ। ଯିଏ ଈଶ୍ୱର ବିଶ୍ୱାସୀ ସିଏ କଥାକୁ ସ୍ୱୀକାର କରିଥାଏ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯିଏ ଶରଣ ଯାଇଥାଏ, ପ୍ରଭୁ ରକ୍ଷା କରନ୍ତି ଏବଂ ପ୍ରଭୁ ରକ୍ଷା କରନ୍ତି କାହା ମାଧ୍ୟମରେ, ସେ ମାଧ୍ୟମକୁ ସେ ବି ମଧ୍ୟ ଭୁଲି ନଥାନ୍ତି। ସେ ମାଧ୍ୟମ ହେଉଛନ୍ତି ପ୍ରଭୁ ନିଜେ। ଏ କଥା ସ୍ୱୀକାର କରେ ଯିଏ ବଞ୍ଚି ଯାଇଥାଏ, ଜୀବନର ବିପଦକୁ ଯିଏ ଦେଖିନଥାଏ। ଆସନ୍ତୁ, ସେଇ ବ୍ୟକ୍ତି ପ୍ରଭୁଙ୍କ ପ୍ରତି ଆଶ୍ରିତ ହେଇଯାଆନ୍ତି, ଶରଣାପନ୍ନ ହେଇଯାଆନ୍ତି। ଜୟ ଜଗନ୍ନାଥ। କ'ଣ ନାଁ ଟିକେ ଆପଣଙ୍କର?
ମୋ ନାଁ ଆଜ୍ଞା ଚିନ୍ତାମଣି ଜାନା। ମୁଁ ମୟୂରଭଞ୍ଜ ହେମପୁର, ମୟୂରଭଞ୍ଜ ଜିଲ୍ଲା ହେମପୁରରୁ ଆସିଛି। ମୁଁ ବାଲେଶ୍ୱରରେ ରୁହେ, କିନ୍ତୁ 7-8 ବର୍ଷ ହେଲା ମୁଁ ଆସିମିଲି, ମାନେ ଏତେ ଚେଷ୍ଟା କରିଛି, କିନ୍ତୁ ଆଜି ଭଗବାନ ମୋତେ ଜଗନ୍ନାଥ ମହାପ୍ରଭୁ ଡୋରି ଲଗେଇଲେ, ମୁଁ ଆଜି ଆସିକି ଦର୍ଶନ କଲି। କାଲି ଆସିକି ଦର୍ଶନ କରିଛି।
ଦର୍ଶନ କାର୍ଯ୍ୟ ସରିଛି, ପୁଣି ଆଜି ବି ଦର୍ଶନର ଆଶା ଅଛି, ଦର୍ଶନ କରିବେ। ଖୁସି ଲାଗୁଛି ଦର୍ଶନ କଲେ, ପୁରୀ ଆସିଲେ ଖୁସି ଲାଗେ। ସେ ସବୁ ଖୁସି ପାଇଯାଇଛନ୍ତି, ମହାପ୍ରଭୁ ଦେଇ ସାରିଛନ୍ତି, ଆଉ ବାକି ରଖିନାହାନ୍ତି। କେବଳ ବାକି ଅଛି ଆପଣଙ୍କର ଭକ୍ତଙ୍କ ପାଇଁ ଅନୁଭୂତି କହିବା ପାଇଁ। କ'ଣ ସେ ଅନୁଭୂତିଟି ରହିଛି?
ଅନୁଭୂତି ସାର୍ ବହୁତ ବଡ଼ ଅନୁଭୂତି ଯାଇଛି। ମୁଁ ଛୁଆଟି ଦିନେ ସାଇକେଲ ନେଇକି ଯାଉଛୁ, ରାସ୍ତାର ମାନେ ଟ୍ରେନ୍ ଲାଇନ୍ର ମୋ ଚକ ଗଳିଗଲା, ପୁରା ପଡ଼ିଗଲି ମୁଁ ପୁରା ରାସ୍ତା ଉପରେ। ଆଗା ଚକ ପାରେଇଗଲା, ମୁଁ ହାତ ଭାର ଦେଇଛି, ଟ୍ରକ୍ ପୁଣି ମାରିଦେଲା ବ୍ରେକ୍, ପିଛା ଚକରେ ମୁଁ ଚାପି ଦେଇଥାନ୍ତି। ସେ ଟ୍ରକ୍ ଯେ ବ୍ରେକ୍ ମାରିଦେଲା, ଆରାମସେ ମୁଁ ବଞ୍ଚିଗଲି ସେଠୁ। ଏକ ଦୁଇର ତାପରେ ସେଠି ଗଲା। ତାପରେ ପୁଅ ଯାଇଥିଲା ବାଙ୍ଗାଲୋର, ସେମାନେ ପୁଅ
ଗୋଟିଏ କଥା, ଚାରିଟା ଅନୁଭୂତି ଦରକାର ନାହିଁ ଆମର। ଗୋଟିଏ ଚକା ବ୍ରେକ୍ ମାରିଦେଲା, ଜୀବନ ବଞ୍ଚିଗଲା, ସେ କଣ ସହଜ କଥା? ମୃତ୍ୟୁ ଅତି ପାଖରୁ କଣ ହେଲା, କେମିତି ବଞ୍ଚିଲେ, କିଏ ବଞ୍ଚେଇଲା, ଏସବୁ କହିବା ନା। ଆଉ ଗୋଟିଏ ଅନୁଭୂତି କୁହନ୍ତୁ, ଭଲ କି କହିବା।
ସେ ତାଙ୍କର ଦୟାରୁ ମୁଁ ଆଜି ଏତେ ଛୁଆଟି ଦିନ।
କୁଆଡ଼େ ଯାଉଥିଲେ ଆପଣ?
ଯାଇଥିଲି ଆମ ହେମପୁରରୁ ଯାଉଥିଲି ବେତନଟି। ସେଇ ରାସ୍ତାରେ ଯେ ଆମ ବାରିପଦା ମାଙ୍ଗୁରି ବସି ଟ୍ରେନ୍ ଲାଇନ୍ ହେଇଛି, ସେଇ ଟ୍ରେନ୍ ଲାଇନ୍ ରାସ୍ତା ଆଗରୁ ପୁରୁଣା ରାସ୍ତା ଥିଲା, ସେଇ ରାସ୍ତା ଭିତରେ ଯାଇକି ଯେ ଟ୍ରେନ୍ ଲାଇନ୍ଟା ପାସ୍ କରିଛି, ସେଇଟାର ଆଗା ଚକ ସାଇକେଲରେ ମୁଁ ଯାଉଥିଲି, ସେ ସାଇକେଲ ଚକଟା ଗଳିଗଲା। ଯଦି ଗଳିଗଲା, ମୁଁ ରୋଡ଼ ଉପରେ ନଉଟି ପଡ଼ିଲି। ପଛ ଆଡ଼ୁ ଟ୍ରକ୍ ଆସୁଥିଲା, ଯଦି ମୁଁ ପଡ଼ିଗଲି। ଆଚ୍ଛା, ସେ ଟ୍ରକ୍ ପାରେଇଗଲା, ଆଗା ଚକ ପାରେଇଗଲା, ମୁଁ ଉଠି ପଡ଼ିଲି। ପୁଣି ପଛ ଚକକୁ ପୁଣି ପ୍ରେସର ସହିପାରିନି, ତଳେ ପଡ଼ିଗଲି। ଯଦି ପଡ଼ିଗଲି, ଟ୍ରକ୍ଟା ବ୍ରେକ୍ ମାରିଦେଲା। ବ୍ରେକ୍ ମାରିଗଲାର ମୁଁ ଉଠିକି ଆସି ପଡ଼ିନି। ସେ ଡ୍ରାଇଭର ମୋତେ ଗାଳି ଦେଲା, କହିଲା କାହିଁକି ସେଠି ଯାଉଛୁ? ମୁଁ କହିଲି କ'ଣ କରିବି, ଆମ ତ ଚକ ଗଳିଗଲା ଆଉ ସେଭଳିଆ ସିନ୍ ହେଇଛି। ତାପରେ ସେଠୁ ଓହ୍ଲେଇକି ଟିକେ ଧୈର୍ଯ୍ୟ ଧରିକି ଛିଡ଼ା ହେଲି। ଛିଡ଼ା ହେଇକି ପୁଣି ନିଶ୍ୱାସ ମାରିକି ପୁଣି ଆସ୍ତେ ଆସ୍ତେ ଗଲି।
ଚକା ତଳେ ଜୀବନ ଯାଉ ଯାଉ ଅତି ନିକଟରୁ ମୃତ୍ୟୁକୁ ଆପଣ ଦେଖୁଛନ୍ତି, କିନ୍ତୁ କୌଣସି ନା କୌଣସି ଶକ୍ତି ଗୋଟିଏ ଆପଣ ଅନୁଭବ କଲେ, ସେ ଚକାକୁ ରୋକିଦେଇଛି।
ରଖିଦେଇଛି, ହଁ। ସେଟା ଆଉ ମଣିଷ କେହି ପାରିବେନି, ସେଇ ମହାପ୍ରଭୁଙ୍କ ଲୀଳା ଛଡ଼ା ଆଉ କେହି ସେଟା କରିପାରିବେନି। ଏତେ ଜ୍ଞାନ ମୋର ନଥିଲା, ଯାହା ଟିଭିର ଏସବୁ ଦେଖିଲା ପରେ ମୋର ଜ୍ଞାନ ବହୁତ ବଢ଼ିଯାଇଛି। ଏଇ ଜୟ ଜଗନ୍ନାଥ ଟିଭିର ଯେ ଭଜନ, ଯେ ଏତେ ବଢ଼ିଆ ଭଜନ ଦେଉଛୁ, ମୁଁ ଭୋକ ଶୋଷ ଭୁଲି ଯାଉଛୁ। ଏ ଯେ ଭଜନ ସବୁ ଦେଉଛୁ, ମାନେ ମୁଁ କାମ ଦାମକୁ ଯିବା ପାଇଁ ମୋର ଇଚ୍ଛା ହେଉନି। ଏତେ ବଢ଼ିଆ ବଢ଼ିଆ ଭଜନ ସବୁ ଅଛି। ହଁ, ଏଇଭଳିଆ ଘଟଣା ସବୁ।
ଘଟଣା ତ ନିଶ୍ଚିତ ଆପଣ ଘଟିବ।
କିନ୍ତୁ ଘଟଣା ଭିତରେ ଘଟିବାକୁ ଯାହା ଥିବ କେହି ରୋକିପାରିବେନି, କିନ୍ତୁ ରୋକିବା ଶକ୍ତି କାହାର ଅଛି? ରୋକି ଦେଇ ପାରନ୍ତି?
ନା, ସେଇ ମହାପ୍ରଭୁ, ଆଉ ତାଙ୍କ ଛଡ଼ା ଆଉ କେହି ପାରିବେନି, ସେ ତାଙ୍କରି ଛଡ଼ା ଆଉ କେହି ପାରିବେନି।
ହଉ, ଜୀବନ ପାଇଛନ୍ତି, ପୁନର୍ଜନ୍ମ ପାଇଛନ୍ତି, ନହେଲେ ଚକା ତଳେ ନିଶ୍ଚିତ ଜୀବନ ଯାଏ। ଆଜି ସେ ଜୀବନ ଆପଣ ପାଇଛନ୍ତି, ଫେରି ପାଇଛନ୍ତି, ପରିବାର ସହିତ ଆସିଛନ୍ତି, ପୁରୀକୁ ଆସିଛନ୍ତି। ଯିଏ ଜୀବନକୁ ରଖିଛନ୍ତି ତାକୁ ଦର୍ଶନ କରିବାକୁ ଆସିଛନ୍ତି। ସେଇ ଦିନଠୁ ଭଗବାନଙ୍କ ପ୍ରତି ଗୋଟେ
ବହୁତ ବଡ଼ ବିଶ୍ୱାସ ଆସିଯାଇଛି ମୋର ସେଦିନ କହୁଛୁ। ସେ ନେଇ ମୁଁ ଯାହା କଲେ ଆଗେ କାଳିଆ ଘରୁ ବାହାରିଲା ବେଳେ ଆଗେ ପଦ୍ମନାଭ ଜୁହାର ପ୍ରଭୁ ପଦ୍ମନାଭ, ମୋ ସବୁ ଠାକୁରଙ୍କ ନାଁ ଡାକିକି ମୁଁ ଘରୁ ବାହାରିକି ଯାଏ। ତେଣୁ ମୋତେ ଯେତେ ବିପଦ ଆସିଛି, ଧର ବଡ଼ ଆକାର ବିପଦ ହେବା କଥା, ପୁରା ଛୋଟରେ ମୋତେ କଟେଇ ଦେଇଛନ୍ତି। ପୁରା ବଡ଼ ବଡ଼ ଆକ୍ସିଡେଣ୍ଟ ଧର ହେବାର ଥିବ, ଛୋଟକାଟିଆ ହେଇକି ମୋତେ କଟେଇ ଦେଇଛନ୍ତି ପୁରା।
ସେ ଦୁର୍ଘଟଣା ପରଠୁ ଚକା ତଳେ ଜୀବନ ଯାଉ ଯାଉ ରହିଯିବା ପରଠାରୁ ପୁଣି ଆହୁରି ଅନେକ ଦୁଃଖ ଆସିଛି।
ହଁ, ଆହୁରି ଦୁଃଖ ଆସିଛି। ଏମିତି ଧର ବଡ଼ ଆକ୍ସିଡେଣ୍ଟ ହେଇଥା ମୁଁ ହେବିନି, ସାଇକେଲ ଉଲଉଛୁ, ଏଠି ମୋର ବାଜିଗଲା ହ୍ୟାଣ୍ଡେଲ, ଏମିତିକି ସେଠି ଗୋଟେ ବ୍ଲଡ଼ ଜମିଗଲା, ପୁଣି ଅପରେସନ୍ ହେଇକି ନର୍ମାଲ ହେଇକି ପାରିକି ଚାଲି ଆସିଲି।
ସବୁବେଳେ ବଞ୍ଚିଛନ୍ତି କେବଳ ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁ ଆପଣଙ୍କୁ ବଞ୍ଚଉଛନ୍ତି, କିଛି ଉଦ୍ଦେଶ୍ୟ ଥାଏ ଆପଣଙ୍କର ରହିଛି, ସମାଜରେ କିଛି କରିବେ।
ହଁ, ରହିଛି ମୋର। ସେଟା ତ ଚାହୁଁନାହାନ୍ତି ଠାକୁର। ମୋର ଟିକେ ପଇସା ପତ୍ର ସର୍ଟ, ଗରିବ ଲୋକ, ତେଣୁ ପଇସା ପତ୍ରରେ ମୋର ବହୁତ କିଛି କରିବାର ଅଛି।
ପଇସା ବଡ଼ ନା ଜୀବନ ବଡ଼?
ଜୀବନ ତ ବଡ଼। ଜୀବନ ରହିଲେ ସିନା ପଇସା ଇନକମ୍ କରିବ, ଜୀବନ ନ ରହିଲେ ଆଉ କେଇଠି ହବ? ତେଣୁ ସେ
ଜୀବନଟି ରଖିଛନ୍ତି ମାନେ ପଇସା ସେ ନିଶ୍ଚିତ ଦେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଦେଖୁଛନ୍ତି ଅନେକ ଭକ୍ତ ଆସି ତାଙ୍କର ଭକ୍ତିର କଥା ପ୍ରକାଶ କରନ୍ତି, ସମସ୍ତଙ୍କର ଅଭାବ ଅନଟନ ଭିତରେ ରୁହନ୍ତି। କାହାକୁ ଅର୍ଥ ଅଭାବ ରହିଥାଏ, କାହାର ପାରିବାରିକରେ କୌଣସି ଇଏ ଥାଏ, ସବୁ ଅଭାବ ପୂରଣ କରନ୍ତି କିଏ? ସେ ପ୍ରଭୁ। ଆସନ୍ତୁ, ଆଉ ଜଣେ ମା ଆସୁଛନ୍ତି, କ'ଣ ତାଙ୍କର ଅନୁଭବ? ପରିଣତ ବୟସରେ ପହଞ୍ଚି ଗଲେଣି, କ'ଣ ନା?
ନିମନି ପ୍ରଧାନ।
କୋଉଠି ଘର?
ଘର ନିରାକାରପୁର ଯେ ଆମର ଜିଲ୍ଲା ପୁରୀ।
ପୁରୀ ଜିଲ୍ଲା।
15 ବର୍ଷ ହେଲା ହବିଷ ଏଇଠି ଗଲାଣି।
ହବିଷ ଏଇଲେ ତ ହବିଷ ମାସ ନୁହଁ।
ନାତିଟିଏ 4 ବର୍ଷର ଛାତରୁ ଖସି ପଇଲା। 4 ବର୍ଷର ନାତିଟିଏ ଛାତରୁ ଖସି ପଇଲା, ହେଲେ ଗଲାଣି। ପୁଅ ନଙ୍ଗଳା ହେଇ ଗଡ଼ିକିରି କାଳିଆକୁ ଡାକିଥିଲା, କାଳିଆ ତୁ ଯେବେ ରଖିବୁ ରଖେ, ନହେଲେ ନାହିଁ। ବଡ଼ ପୁଅଟି ଚାଲି ଯାଇଥିଲା। କାଳିଆ ସାଆନ୍ତ ରଖିନ୍ତି, ଝୋଜା ବାନ୍ଧିବାକୁ ଯାଚିଥିଲି, ଆଣିଛି। ପୁଅ ନାତି ବି ଅଛି ସେପଟେ। ଏଇତକ କହିବାକୁ ଅଛି। ଆଉ 50 ବର୍ଷ ତଳର ପଇସା ନଥାଇ ନିରାକାରପୁରକୁ ଏଠା 2.5 ଟଙ୍କା ଗାଡ଼ି ଆସିଲି ପୁଅକୁ ଘିନିକି ଡାକ୍ତରକୁ। ଆସିକିରି ଆନନ୍ଦ ବଜାରରେ ସମସ୍ତେ ଖାଉଛନ୍ତି, କାନ୍ଦ ବୋବା କଲି। ମୁଁ କହିଲି କେତେ ଲୋକ ଖାଉଛନ୍ତି, କେତେ ଲୋକ କାହାକୁ କାଳିଆ ଦଉଛୁ, ମୁଁ ଖାଇପାରୁନି, ଦବା କଥା ଥାଉ। କାଳିଆ ହେଇକିରି ବାହାରି ପଡ଼ିଲେ, କହିଲେ ମା ତୁ ପରା ଅବଢ଼ା ଖାଇବୁ, କାନ୍ଦୁଛୁ କାହିଁକି? ତୋ କାନିରେ 7 ଟଙ୍କା 8 ଅଣା ବାହିଛୁ। ମୁଁ କହିଲି ହଁ, ମୁଁ ଜାଣିପାରୁନି। କହିଲେ 5 ଟଙ୍କା ଦିଏ, 2.5 ଟଙ୍କା ତୁ ନିଏ ଗାଡ଼ି ଖର୍ଚ୍ଚ କରିବୁ। ମୁଁ ସେଇ 5 ଟଙ୍କା ଦେଇକିରି ଅଧ କଡ଼ୁଆ ଡାଲି ଅଧ କଡ଼ୁଆ ଅନ୍ନ ଦେଲେ, ଖାଇକିରି। ସେତେବେଳେ ତ ଗାଡ଼ି ଗଲେ ହେରି ଆଉ ନାହିଁ। ଫେରି ସକାଳୁ ଗଲି, ଘରକୁ ନେଲି। ମୋର ବହୁତ ଅନୁଭୂତି, ସେ ପ୍ରଭୁଙ୍କଠୁ ବଳିକିରି କେହି ନାହିଁ। ମୁଁ 15 ବର୍ଷ ହେଲା ହବିଷ କଲାଣି, ମୋତେ କିଏ ଆଣୁଛି କିଏ ନେଉଛି, ପୁଲିସଠୁ ପଣ୍ଡାଠୁ ଯିଏଠୁ ମୋତେ ମା ବିନା କହିନାହାନ୍ତି। ସତ୍ୟ ଧର୍ମ ନ୍ୟାୟରେ ସଂସାର ଚାଲିଛି, ଅସତ୍ୟ ହେଲେ ବୁଡ଼ିଯିବ, ଦୁଃଖ ପଡ଼ିବ ସିନା ସତ୍ୟରେ। ସତ୍ୟଟା ଧର୍ମଟା ସଦାବେଳେ ଜୟ। ମୋ ପୁଅ କ'ଣ ରହିଲେ ରାଜ୍ୟ କରିବ? ମୋର ସବୁ ପୁଅ ସିନା କଲେ ଥାଟ ହବ, ମୋ ପୁଅ ରହିଲେ କ'ଣ ହବ? ମୋ ପୁଅ ମରିଯାଉ, ମୋର ସବୁ ସନ୍ତାନ ରହନ୍ତୁ। ସେ କାଳିଆ ପାଖରେ ବାନା ଉଡୁ, ତା ପତିତପାବନ ବାନା ଉଡୁ। ମୁଁ ଏତିକି କହିବି।
ଏଭଳି ଶବ୍ଦ ଭକ୍ତବନ୍ଧୁ କେବେ ଶୁଣୁନଥିବେ, ସେତିକି ପ୍ରଭୁଙ୍କ ପ୍ରତି ଭଲ ପାଇବା ଆତ୍ମୀୟତା ଭାବ ଥିଲେ ଏ ଶବ୍ଦ ତୁଣ୍ଡରୁ ଆସେ, ମହାପ୍ରଭୁ ହିଁ ତୁଣ୍ଡରୁ କାଢିଥାନ୍ତି। ମା ଜଣେ କହୁଛନ୍ତି ମୋ ପୁଅ ପଛେ ଯାଉ, ସମସ୍ତେ ସମସ୍ତଙ୍କ ପୁଅ ରହୁ। ଆଚ୍ଛା, ଆପଣ ଯୋଉ ନାତି କଥା କହିଲେ, ନାତି ଛାତ ଉପରୁ ପଡିଗଲା?
ଛାତ ଉପରୁ ପଡ଼ିଗଲା। 4 ବର୍ଷ ଟ୍ୟୁସନ କରୁଥିଲା, ପିଲା ଲୋକ ତ ସେ ସେପଟେ ରହିଯାଇଛନ୍ତି ଯେ ପଡ଼ିଗଲା ଯେ ବଳଷ୍ଟିଆ ପିଲାଟା, ମୁଣ୍ଡ ମାଡ଼ ହେଇଗଲା, ହାତ ଗୋଡ଼ ଫୁଲିଗଲା, ଏତେ ଛାତ ଉପରୁ ପଡ଼ିଲା, ବଞ୍ଚିବ? ସିଏ କାଳିଆ ରଖିଲା, ସିଏ ରଖିଲା। ଖୋର୍ଦ୍ଧାଠେଇ ମେଡ଼ିକାଲ ଫେରେଇଲା। ପୁଅର ବଡ଼ ପୁଅଟି ମରିଯାଇଛି, ଏଟା ସାନ, ସେ ପଟା ପଟା ହେଇ ଗଡ଼ିଲା, ଗଲା ଗଲା ତ ପୁଅ, ଆଉ ମୁଁ ବଞ୍ଚିବିନି। ଅଦା ପି ପ୍ୟାଣ୍ଟ ସାର୍ଟ ଚପଲ କୁଆଡ଼େ ପଡ଼ିଛି। ମୁଁ କହିଲି କାଳିଆ ତୋ ଝୋଜାରେ 5 ଟଙ୍କା ରହୁ, ବାନ୍ଧିବି ପଛକେ, ମୋ ସନ୍ତାନକୁ ରଖ। ଧନ କ'ଣ ହବ, ଧନ କ'ଣ ହବ, ଏମାନେ ନଥିଲେ ଏ ଖାଦ୍ୟ ବିକା ହଉଛି, ସେ କ'ଣ ହବ? ଇଏ ଥିଲେ ସିନା ଖାଇବେ କିଣିକିରି। ପ୍ରଭୁ ରଖି।
ଆଜି ଆସିଛନ୍ତି, କଣ ପତାକା ବାନ୍ଧିବେ?
ପତାକା ବାନ୍ଧିବି। ପୁଅ ବୋହୂ ଅଛନ୍ତି ସେପଟେ, ମୁଁ ଇଆଡ଼େ ପତାକା କିଣିବାକୁ ଆଇଲି, ଏଠି ଦେଖିଲି।
ପତାକା କିଣିବାକୁ ଆସିଥିଲେ, ଏଠି ଦେଖିଲେ, ଚିହ୍ନିଲେ କେମିତି?
ତା ବିଚାର ମୁଁ କ'ଣ କରିବି? ମନୁଷ୍ୟ କିଛାର ତାରି ଲୀଳା ସବୁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୁଁ ଦେଖେଇ ପ୍ରତିଦିନ ସନ୍ଧ୍ୟାବେଳେ ପତାକା ଲାଗିବେଳେ, ବାକି ସକାଳେ ମୋତେ ପୁରୀରେ ରହିଲା ଭଳିଆ ଲାଗେ। ପଠାହାରେ ମୁଁ ଥିଲି ଏ ବର୍ଷ।
ପତାକା ଲାଗି ଯେତେବେଳେ କହୁଛନ୍ତି ଦେଖନ୍ତି ବୋଲି, ସେଇ ପତାକା ଲାଗି ଦେଖିକି ଚିନ୍ତା କଲେ, ଇଚ୍ଛା ହେଲା ଗୋଟେ ପତାକା ବାନ୍ଧିବି ନାତି ପାଇଁ।
ଆଉ ଥରେ ବାନ୍ଧିଥିଲି, ଏ ପୁଅଟି ପୁଅ ହେଙ୍କା ଏ ନାତିଟି ପାଇଁ ବାନ୍ଧିଥିଲି। ହଁ, ତାକୁ ଆମେ କ'ଣ ଦେଇପାରିବା? କି ଅଛି ମୋହର କି ଦେଇ ମୁଁ କୁଦି କରେ କି ମାୟା ଲଗେଇଲା ଯେ ଦେଖୁନା ଆସିଛୁ। 2.5 ଟଙ୍କା ଦିଏ ରଖେ, 5 ଟଙ୍କା ଦିଏ ବୋଲିକା ମୁଁ ଜାଣିପାରିଲିନି। ତା ମାୟାକୁ ଆମେ ଭାଜନ ହବା କହୁନା, ତା ମାୟାକୁ ଭାଜନ। ମୁଁ ତମକୁ ଆପଣଙ୍କୁ ଦେଖୁଛି।
ହଉ ମା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସେପଟ ଟିକେ ଯାଆନ୍ତୁ, ଯାଆନ୍ତୁ। ପ୍ରକୃତରେ ଭକ୍ତମାନେ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ମା, ଜୟ ଜୟ। ବୁଲି ଯାଆନ୍ତୁ ଟିକେ, କ୍ୟାମେରାକୁ ଅନାନ୍ତୁ। ମା, ନା ଟିକେ ଆପଣଙ୍କର କୁହନ୍ତୁ।
ନାଁ ହେଉଛି ଶାନ୍ତି ମହାରଣା, ବରଗଡ଼ ଡିଷ୍ଟ୍ରିକ୍ଟ ଅତାବିରା ଗାଁ ଗ୍ରାମରୁ ଆସିଛି। ଆଉ ମୋର ବହୁତ ଅନୁଭୂତି ଅଛି ସାର୍, ଗୋଟେ ଗୋଟେ କହିଲେ ରାତି ପାଇଯିବ, ସରିବନି। ଫାଷ୍ଟରେ କହିବି, ଠାକୁରେ 7ଟା ଭାଇ ଭଉଣୀ ସବୁକୁ ନେଇଗଲେ, ମୁଁ ଗୋଟେ ରହିଲି।
କାନ୍ଦନ୍ତୁନି ଟିକେ, ନ କାନ୍ଦିକି ଟିକେ କହିଲେ ସ୍ଥିର ହେଇକି ରୁହନ୍ତୁ। ସ୍ଥିର ହେଲେ ଆଉ ସ୍ଥିର ହୁଅନ୍ତୁ, ସ୍ଥିର ରୁହନ୍ତୁ, କୁହନ୍ତୁ।
ମତେ ଠାକୁରେ ଫେରେ 5ଟା ପୁଅ ଝିଅ ଦେଲେ। ଭାରି କଷ୍ଟରେ ପୁଅ ଝିଅକୁ ପଢେଇଲି ଠାକୁରଙ୍କ ଦୟାରୁ, ମୁଁ ନୁହେଁ କିଛି, ଦି ଅକ୍ଷର ପଢିଛନ୍ତି। ସାନ ପୁଅଟାକୁ ଆଜି ତକ କିଛି ମିଳିନି, ବଡ଼ ପୁଅଟାକୁ ଯା ହେଇଗଲା, ଚା ଦୋକାନଟେ କରିଛି, ଚଳୁଛି, ବାହାଘର କରିନାହିଁ। ଝିଅ ଦିଟା ବାହାଘର କଲି, ତାଙ୍କର ସେମିତି ଦିନ କଟୁଛି। ମୋର ଭାରି କଷ୍ଟ। ଆଉ ସାନ ପୁଅଟାକୁ ଠାକୁର ଜଗନ୍ନାଥ କୋଉଠି ଲଗେଇ ଦିଅନ୍ତେ, ଦୁଃଖ ଯାଆନ୍ତା। ମୁଁ ଗୋଟେ ଆଶା କର୍ମି, ଝିଅ ବାହାଘର କରିପାରୁନଥିଲି। ମାମୁଁ ଗୁଆ ଯେତେବେଳେ ବନ୍ଧେଇବାକୁ ମୋ ସ୍ୱାମୀ ଗଲେ ନାହିଁ, ମୋ ବାପ ଘର କେହି ଆସିଲେ ନାହିଁ, ମୋର ତ ଭାଇ ନାହିଁ, ଦାଦି ପୁଅମାନେ କେହି ଆସିଲେ ନାହିଁ। ଲାଷ୍ଟକୁ ମୋ ଦିଅରକୁ ଧରିକିରି ମୋ ଝିଅଟାକୁ ବାହାଘର କଲି। ମୋର ବହୁତ ଅନୁଭୂତି ଆଜ୍ଞା। ଜୟ ଜଗନ୍ନାଥ।
ଆପଣ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି?
ବିଶ୍ୱାସ ଅଛି, ଠାକୁର ନଥିଲେ କିଛି ନାହିଁ ଆଜ୍ଞା। ତାଙ୍କରି ଚରଣ ରାତି ଦିନ ମୁଁ ପଢୁଛି, ବୁଝିଲେ। ତାଙ୍କୁ ଧରିକି, ମୋ ଛୁଆ ପିଲାକୁ ଧରିକି ମୁଁ ଚଳୁଛି। ବହୁତ ଜୀବନର ଦୁଃଖ।
ହଉ ମା, ଧନ୍ୟବାଦ ଦେବି ଆପଣଙ୍କର ସେଇ ଜୀବନର ଦୁଃଖ ପାଇଁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଅନୁଭବ କଥା ନିଶ୍ଚିତ ଥିବ, କାରଣ ଭକ୍ତମାନେ ଅଛନ୍ତି। ସେ ଭକ୍ତମାନଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ପ୍ରଭୁଙ୍କ ପାଇଁ ଯେଉଁ ଅନୁଭବ ପାଇଛନ୍ତି ଆଜି କ୍ଷେତ୍ରକୁ ଆସି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଚନ୍ଦନ ସାହୁ, ମୁଁ ଭଦ୍ରକ ଧାମନଗରରୁ ଆସିଛି।
ଭଦ୍ରକରୁ ଆସିଲେ, ଟିକେ ଆଗକୁ ଆସନ୍ତୁ। ବାସ୍, ଆପଣ ଅନୁଭୂତି କହିବାର ଯେଉଁ ଆଗ୍ରହ ଅଛି, ଦେଖିଦେଲେ ଅନ୍ୟମାନେ, ଅନ୍ୟ ଭକ୍ତମାନେ ଅନୁଭୂତି କହୁଛନ୍ତି, ଆପଣ ବି ଜୟ ଜଗନ୍ନାଥ ଟିଭିରେ ଦେଖିଛନ୍ତି, ସେଇ ଅନୁଭବ ଆପଣଙ୍କର ମନେ ପଡ଼ିଗଲା। କ'ଣ ମନେ ପଡ଼ିଗଲା, ଅନୁଭୂତି କହିବାକୁ ଆସିଛନ୍ତି ଅନ୍ୟ ଭକ୍ତଙ୍କ ପାଇଁ?
ଅନୁଭୂତି ମୋର ଏଇକି ଯେ କିଛି ଦିନ ତଳେ ନା ଆମର ଚାଳ ଘର, ଆମ ଘରଟି ଠିଆ ହେଇଥିଲା। ଠିଆ ହେବା ସକାଶେ ସେଠି ଉପରେ ଯେଉଁ କରେଣ୍ଟ ଯାଇଛି, ତାର ଯାଇଛି, ସେ ବାଟେ ବାଙ୍କି ପାଇପ୍ ଗୋଟେ ଥାଏ, ସେ ପାଇପ୍ରେ ଦେଇକି ଯାଇଥିଲା। କ'ଣ ହେଇଛି, ତା ପରଦିନ ମା ମୋତେ କହିଲେ ଯେ ଆମ୍ବ ଡାଳୁଆ ଗୋଟେ ଲଗାନ୍ତି। ଲଗେଇ ସାରିଲା ପରେ ଖସି ପଡ଼ିଛି ଦୁଇଟା, ଦୁଇଟାରୁ ଗୋଟେ ଖସି ପଡ଼ିଛି। ମା ସକାଳୁ କହୁଛି ଯେ ଗୋଟେ ଖସି ପଡ଼ିଛି, ତୁ କେମିତି ଲଗେଇଥିଲୁ କି? ମୁଁ କହିଲି ହେ, ଗୋଟେ ତ ଲାଗିଛି, ପଡ଼ିଛି, ଆଉ ଗୋଟେ ଲଗେଇବା। ଆଉ ତାପରେ ମୁଁ ଶୋଇଛି, ଆମେ ସବୁ ଶୋଇଛୁ। ମା ଖାଇସାରିଲା ପରେ ଆସିକି ସେ ଆମ୍ବ ଡାଳ ଯେମିତି ଲଗେଇଛନ୍ତି, ତାଙ୍କ ହାତକୁ ପୁରା ଝାଡ଼ିଦେଲା, ମାନେ ଘର ପୁରା ଚାର୍ଜ ହେଇଯାଇଛି। ସେତେବେଳେ ଘର ପୁରା ଚାର୍ଜ। ମା ମୋତେ ଡାକିଲେ, ବାବୁ ବାବୁ, ଶୁଣିଲୁ କ'ଣ ହେଇଛି, ଦେଖିବୁ ଆସୁ। ମୁଁ ଆସିକି ହାତ ମାରିଦେଲି, ମୋ ହାତ ପୁରା ଜୋର ଛାଟିଦେଲା। ବର୍ଷା ହେଇଥିଲା କିଛି ତା ପୂର୍ବରୁ, ଆଉ ପୁରା ଘର ନେଇକି ତଳ ପୁରା ସବୁ ଚାର୍ଜ ହେଇଥିଲା। ଆଉ ତାପରେ ସଙ୍ଗେ ସଙ୍ଗେ ଆମେ ଇଲେକ୍ଟ୍ରିସିଆନକୁ ଫୋନ୍ କଲୁ, ଇଲେକ୍ଟ୍ରିକ୍ ବାଲାକୁ, ଟାଟା ଯେଉଁ ତରଫରୁ ଅଛନ୍ତି ତାଙ୍କୁ ଫୋନ୍ କଲୁ। ଫୋନ୍ କରିକି ତାଙ୍କୁ ଆସିକି ସବୁ ଠିକ୍ଠାକ୍ କଲେ। ସେଟା ମୋର ବହୁତ ବଡ଼ ଅନୁଭୂତି। ଆଉ
ଅନୁଭୂତି କ'ଣ, ଏ ଜୀବନ ପଳେଇଥାନ୍ତା, ଯେଉଁ ପ୍ରକାର ଅବସ୍ଥା ଆପଣ କହୁଛନ୍ତି ଅନୁଭୂତି, ସେ ଜୀବନ ନିଶ୍ଚିତ ବିପଦ ରହି
ପଳେଇଥାନ୍ତା, ସମସ୍ତେ ପଳେଇଥାନ୍ତା। ଦେଖନ୍ତୁ, ଆମେ ସବୁ ଶୋଇଥିଲୁ, ନ ଜାଣିପାରି ଖଟ ଉପରେ ସବୁ ଶୋଇଛୁ, କିଛି ଜାଣିପାରୁନୁ। ଭଗବାନ ଏମିତି କଲେ, ମାଙ୍କ ପାଖରେ ମାଙ୍କୁ ଯାଇକି ମା ଖାଲି ତାଙ୍କୁ ଖାଲି ଆମ୍ବ ଡାଳୁଆଟା ଦେଖାଯାଉଛି ତଳେ ପଡ଼ିଛି, ସେ କେମିତି ଖାଲି ଉପରେ ଯାଇକି ଲଗେଇବେ। ଆଉ ସେଇଟା କି ଲଗେଇଲେ ବୋଲି ଆମକୁ ଜଣା ପଡ଼ିଲା, ବହୁତ ବଡ଼ ବିପଦରୁ ମୁକ୍ତି ପାଇଲୁ।
ଏମିତି ଅନେକ ବିପଦ ଆସିବ, କହିହେବନି ବିପଦ କେତେବେଳେ ଆସିବ, କିନ୍ତୁ କହିହେବ ଆମେ ପ୍ରଭୁଙ୍କ ପାଖରେ ଆଶ୍ରିତ ହେଇଯିବା, ସେ କଥା ଆମେ କହିପାରିବା, କାରଣ ଆମେ ଏହା କରିପାରିବା। ସବୁବେଳେ କ'ଣ ଭଗବାନଙ୍କୁ ବିଶ୍ୱାସ କର?
ସବୁବେଳେ ବିଶ୍ୱାସ କରେ, ମୋ ପାଖେ ପାଖେ ଅଛନ୍ତି ସାର୍। ଆଉ ଗୋଟେ ମୋର ଅନୁଭୂତି ଅଛି। ମୁଁ ଟାଟାରେ ରୁହେ ଜାମଶେଦପୁରରେ। ମୁଁ ଥରେ ଆସୁଥିଲି ଭଙ୍ଗା ଷ୍ଟେସନ, ଷ୍ଟେସନଟା ପୁରୁଣା ନୂଆ ବନା ହେଉଛି, ଭଙ୍ଗା ଭଙ୍ଗା ହେଇଯାଇଛି। ମୁଁ ବସିଲି ଯେତେବେଳେ ସେଇଠି ପ୍ଲାଟଫର୍ମ ଉପରେ, ମୋତେ ଲାଗିଲା ମୋତେ ଗୋଟେ କେମିତି ମାନେ ମନରେ ଗୋଟେ ଅଲଗା ଲାଗିଲା କି କେମିତି ମୁଁ ଏଠି ବସିଛି, ଗୋଟେ କିଛି ତ ଗୋଟେ ଲାଗୁଛି, କିଛି ଲାଗୁଛି। ତାପରେ ବିଶ୍ୱାସ କରନ୍ତୁ, ମୁଁ ତଳକୁ ଗୋଡ଼ ନେଇକି ବସିଛି। ତାପରେ ହଠାତ୍ କିନା କିଛି କୁଆଡ଼େ ନାହିଁ, ମୋବାଇଲଟା ମୋ ହାତରୁ ଖସି ପଡ଼ିଲା। ମୋବାଇଲଟା ଖସି ପଡ଼ିଲା ଯେମିତି, ମୋ ମୋବାଇଲ ଉଠେଇଲା ବେଳକୁ ମୋବାଇଲ ତଳେ ମୋ ଗୋଡ଼ ପାଖରେ ଗୋଟେ ବିରାଟ କଡ଼ର ରସଲ ଭାଇପର ସାପ ମୋ ଗୋଡ଼ ପାଖରେ। ମୁଁ ଜାଣିପାରିନି, ଗୋଡ଼ ଲମ୍ବେଇକି ରଖିଛି। ଯେମିତି ମୋବାଇଲଟା ତଳୁ ଉଠେଇଲି, ସେ ଲାଇଟ୍ ଫ୍ଲାସ୍ ଅନ୍ କରିଦେଲାକୁ ଦେଖିଲାକୁ ତଳେ ଗୋଟେ ସାପ ରହିଛି। ତାପରେ ସେଇଠୁ ମୁଁ ଭଗବାନଙ୍କୁ ଜୁହାର ହେଲି, ମୁଁ ପ୍ରଭୁ, ଆଜି ମୋ ଘରେ କେହି ନାହାନ୍ତି, ମୁଁ ଏକା। ମୋ ବାବା ବି କିଛି ଦିନ ହେଲା ଚାଲି ଯାଇଛନ୍ତି, ମୋ ମା ମୁଁ ଅଛୁ, ଭଉଣୀ ବାହା ହେଇଯାଇଛନ୍ତି। ଆଉ
ପ୍ରତିବେଳେ ଯେତେବେଳେ ବିପଦ ଆସିଛି, ଆପଣ ନିଶ୍ଚିତ ଭାବରେ ସେ ବିପଦରୁ ଅଟକି ଯାଇଛନ୍ତି, କିଏ ଜଣେ ଅଟକେଇ ଦେଇଛନ୍ତି, ଉଦ୍ଧାର କରିଦେଇଛନ୍ତି। ହଉ, ସେଇ ପ୍ରଭୁ ସବୁ ସେଇ ପ୍ରଭୁ ଯେଉଁ କହୁଛନ୍ତି, ସେ ପ୍ରଭୁଙ୍କ ପାଖେ ସମର୍ପିତ ଭାବ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆହୁରି ଅନେକ ଭକ୍ତ ଜଣଙ୍କ ପରେ ଜଣେ ସମସ୍ତଙ୍କର ଅନୁଭବ କଥା କହିବା ପାଇଁ ଆମେ ନିଶ୍ଚିତ ଭାବରେ ସେଇ ଅନୁଭବର କଥା। କ'ଣ ନା ଆପଣଙ୍କର, କୋଉଠୁ ଆସିଛନ୍ତି?
ଅର୍ଚ୍ଚନା ମହାରଣା, ବରଗଡ଼ ଜିଲ୍ଲା ଅତାବିରାରୁ ଆସିଛି। ଅର୍ଚ୍ଚନା ମହାରଣା, ବରଗଡ଼ ଜିଲ୍ଲା ଅତାବିରାରୁ ଆସିଛି।
ଅତାବିରା, ସମ୍ବଲପୁର। ଅନୁଭୂତି କହିବେ, ଯେମିତି ନା କହିଲେ ସେମିତି ଜୋରରେ ଅନୁଭୂତି କହିବେ। କ'ଣ ଅନୁଭୂତି?
ଅନୁଭୂତି ଅଛି, କିନ୍ତୁ ପ୍ରଥମେ ଭଗବାନଙ୍କୁ ଆଗ କହୁଛି ଯେ ମୋର କୋଟି କୋଟି ଜନ୍ମର ମାନେ ମୋର ପାପ କ୍ଷୟ ହେଇଛି, ତବେ ଆସିକିରି ମୁଁ ଆଜି ଠିଆ ହେଇଛି ପ୍ରଭୁଙ୍କର ସିଂହଦ୍ୱାରରେ, ତାଙ୍କୁ ଭଲକରି ଦର୍ଶନ କରିଛି। ପହରଦିନ ଶୁକ୍ରବାର ଦିନ ଆସିଲୁ ଆଉ ଭଲକରି ଭଗବାନଙ୍କୁ ଦେଖିଲୁ। ଆଉ 20 ବର୍ଷ ତଳେ ଆସିଥିଲି, ତାପରେ ଯିବି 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 ବୋଲିକିରି କେବେ ଆସିପାରୁନଥିଲି। ବୋଲେ କେବେ ଆସିବି ବୋଲି କିଏ କାହାର ଦେହ ଖରାପ ହେଇଥିବ, କିଏ ମରିଯିବ, ଏମିତି ସବୁ ବୋଲିକିରି ଆଜି ମୁଁ ଆସିପାରିଛି, ଭଗବାନଙ୍କୁ ଭଲରେ ଦର୍ଶନ ପାଇଛି ଆଉ ମାଆଙ୍କର ମାଣ କଉଡ଼ି ଗୁଆ ସବୁ ପାଇଛି। ଆଉ ମୋର ପରି ସୌଭାଗ୍ୟ କାହାର ନାହିଁ। ଆଉ ଅନୁଭୂତି ହେଲା ଯେ ମୋର ବଡ଼ ପୁଅଟା 4 ମାସର ହେଇଥାଏ, ମୋତେ ରକ୍ତ ବାନ୍ତି ହେଲା। ରକ୍ତ ବାନ୍ତି ବାରମ୍ବାର ବାରମ୍ବାର ରକ୍ତ ବାନ୍ତି ହେଲା ବେଲେ ମୁଁ କିଛି କହିନି, ହେଲେ ସ୍ୱାମୀ ଟେନସନ୍ ନେବେ ବୋଲିକିରି, ହେଲେ ସେ ମୋତେ ଭାବିଲେ ମୋତେ ବ୍ଲଡ଼ କ୍ୟାନ୍ସର ହେଇଗଲା ବୋଲି। ତାପରେ ଯେତେବେଳେ ଟେଷ୍ଟ ହେଲା, ସବୁ ହେଲା, ଅଲ୍ଟ୍ରାସାଉଣ୍ଡ ହେଲା, ଏକ୍ସରେ ହେଲା, ସବୁ ହେଲା, କିଛି ଜଣା ପଡ଼ିଲାନି। ମୁଁ ଖାଲି ଭାବିଲି ମୋତେ ବ୍ଲଡ଼ କ୍ୟାନ୍ସର ଏକା ହେଇଗଲା। ମୁଁ କହିଲି ଭଗବାନ, ମୋତେ ଯଦି ଦେଲ ଛୁଆଟି, କାହିଁକି ଏ ରୋଗ ଦେଲ? ଯଦି ଏ ରୋଗ ଦେବାର ଥିଲା, ମୋତେ କାହିଁକି ଛୁଆଟି ଦେଲ ବୋଲିକିରି ଏବେ ମରିଗଲେ କିରି ସେ ଛୁଆଟି କାହାର ହେବ? ଏମିତି ସବୁବେଳେ ମୁଁ ଖାଲି କାନ୍ଦେ। ଯେତେବେଳେ ସେ ମଣ୍ଟୁକ୍ ଟେଷ୍ଟ କରାଗଲା ବୋଲେ ଟିବି ବାହାରିଲା। ଟିବି ବାହାରିଲା ହେଲେ ହଉ ପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ ପ୍ରଭୁ, ମୋର ଟିବି ହେଇଛି, ଆଉ କିଛି ହେଇନି। 6 ମାସ ଔଷଧ ଖାଇଲି, ଭଲ ହେଲି। ଆଉ କ'ଣ କହିବି?
ଔଷଧ ଖାଇଲେ, ବର୍ତ୍ତମାନ ଶରୀର କେମିତି ଅଛି?
ଭଲ ଅଛି। ସେ ବଡ଼ ପୁଅ ଟାଇମ୍ର କଥା। ତାପରେ ସାନ ପୁଅ ହେଲା। ସାନ ପୁଅ ବେଳର ଅନୁଭୂତି ତ କହିଥିବେ ସ୍ୱାମୀ। ବୁର୍ଲା ମେଡ଼ିକାଲରେ ମୋର ସିଜରିଂ ହେଇଥିଲା, ବଡ଼ ଅପରେସନ୍ ହେଇଥିଲା। ଆଉ ସେ ଆଗ ଦିନ ପୁଅ ଜନ୍ମ ହେଲା, ପଛ ଦିନ ଶ୍ୱଶୁର ଚାଲିଗଲେ। ବେଲେ ଆଙ୍କେ ଆସିଥିଲେ, ଶବଦାହ କରିକିରି ଯିବାର ନାହିଁ ବୋଲି ଘରେ ମନା କଲେ।
ସେ କଥା ତ କହୁଥିଲେ। ଆପଣଙ୍କ ଅନୁଭୂତି କଥା ଆପଣ କହିଲେ, ନିଜେ ଯେତେବେଳେ ରକ୍ତ ବାନ୍ତି କରୁଛନ୍ତି ବଡ଼ ପୁଅ ସମୟରେ, ସମସ୍ତେ ଭାବିଲେ ରକ୍ତ ସାଧାରଣତଃ ଦେଖିଥିଲେ, ପୁଣି ବାନ୍ତି ଦେଖିଥିଲେ ଭୟଭୀତ ହେବେ, କ'ଣ ବୋଲି କ'ଣ।
ବହୁତ ବାନ୍ତି ହେଉଥିଲା। ବୋଲେ ପ୍ରଭୁ ମୋତେ ରକ୍ଷା କରିଛନ୍ତି। ମୋତେ ଟିବି ଖାଲି ହେଇଥିଲା, ବ୍ଲଡ଼ କ୍ୟାନ୍ସର ହେଇନଥିଲା। ମାନେ ମୋର ଯେଉଁ ଭୟ ଥିଲା, ମୋତେ ଭଗବାନ ଦୟା କରିଛନ୍ତି। ଆଉ 20 ବର୍ଷ ତଳେ ଭଗବାନଙ୍କୁ ଦେଖି ବୋଲିକିରି ସେଦିନୁ ଯିବି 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 କହୁଛି। ପ୍ରଭୁ ଆଜି ମୋତେ ଡୋରି ଲଗେଇଛନ୍ତି, ଭଲ ଦର୍ଶନ ପାଇଛି। ଆଉ
20 ବର୍ଷ ପୂର୍ବରୁ ଆପଣ ଚିନ୍ତା କରୁଛନ୍ତି ଏ ସ୍ଥାନକୁ ଆସିବେ ବୋଲି, କିନ୍ତୁ ଯେତେ ଚେଷ୍ଟା କଲେ ବି ଆସିପାରୁନଥିଲେ।
ନାଇଁ, ଭଗବାନଙ୍କର ଡୋରି ଲାଗୁନଥିଲା ବୋଧେ। ବୋଲେ ମୁଁ ସବୁବେଳେ ଭଗବାନଙ୍କୁ କହେ, ପ୍ରଭୁ, ଆଉ ମୁଁ ତ ଉତ୍ତମ ଭକ୍ତ ତ ହେଇନଥିବି, ମଧ୍ୟମ ଭକ୍ତ ବି ନୁହେଁ, ଅଧମ ଭକ୍ତରେ ବି ମୋତେ ତମେ ଗଣନା କରୁନ ପ୍ରଭୁ। ମୋତେ କେତେବେଳେ ମାନେ ନଉନ ତମ ପୁରୀକି। ଆଉ ମୋର ଏତିକି ବେଳେ ଯାକେ କେଉଁଠି କିଛି ଭୁଲ ରହିଲା କି, ମୋର ଗର୍ବ ଅହଙ୍କାର ପାପ କିଛି ଅଛି କି ପ୍ରଭୁ? ମୁଁ ସବୁବେଳେ କହେ ଭଗବାନଙ୍କୁ, କାନ୍ଦେ। ବୋଲେ ମୋ ସାନ ପୁଅ ପଚାରେ, ମା କାହିଁ କାନ୍ଦୁଛୁ? ଜୟ ଜଗନ୍ନାଥ ଟିଭି ଦେଖେ ଆଉ ଭଗବାନଙ୍କୁ ଦେଖିଲେ କିରି ମୋତେ କାନ୍ଦ ଲାଗେ।
କାହିଁ କାନ୍ଦୁଛୁ ବୋଲି? ନା, ଭଗବାନଙ୍କୁ ଅଭିମାନ କରି କାନ୍ଦୁଛି। ନା, କାହିଁକି? ନା, ପୁରୀ ଯିବି ବୋଲି ଏତେ ଥର ବାହାରୁଛି ଆଉ ମୋତେ ନଉନାହାନ୍ତି, ଆଉ କାନ୍ଦିବିନି ବୋଲିକି। ତାପରେ ସେ ଆମ ସେ ପୁତୁରା ପୁଅ, ଆଉ ତାଙ୍କୁ ସବୁବେଳେ କହିବି ବାବୁ, ସିଏ ବର୍ଷକୁ ସେ ଆସୁଛନ୍ତି ପ୍ରାୟତଃ, ସେ ହୋଲିରେ ଆସନ୍ତି, ପ୍ରାୟତଃ ମଝିରେ ମଝିରେ ବହୁତ ଥର ଆସନ୍ତି। ଏବେ ଯାଇଛନ୍ତି ସେ ଫଗୁଣ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମାରେ ଆସନ୍ତି। ଏବେ ଯାଇଥିଲେ ଦୋଳ ପୂର୍ଣ୍ଣିମାରେ। କହିଲେ କି ତମେ ମୋତେ ନେଇକିରି ଯିବ, ତମେ ମୋତେ ନେଇକିରି ଯିବ ବୋଲି ସେ ଜବରଦସ୍ତି ଫେର ତାଙ୍କୁ କଲି ଆଉ ସେ ଧରିକିରି ଆଇଛନ୍ତି।
20 ବର୍ଷ ଅପେକ୍ଷା କଲା ପରେ ଯେତେବେଳେ ଆଜି ଆସି ପହଞ୍ଚି ଯାଇଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ ସେଇ କୃପା ଅନୁଭବ ହେବ, ପ୍ରଭୁଙ୍କ ଦର୍ଶନର ଅଭିଳାଷ ବଢ଼ିବ, ସବୁ କିଛି ଆସିବ। ହଉ, ଏ ଭାବନା ପ୍ରଭୁଙ୍କ ପ୍ରତି ଥାଉ, କ୍ଷେତ୍ର ପ୍ରତି ଥାଉ, ଭକ୍ତି ରହିଲେ ହିଁ ଆମେ ସବୁ କିଛି ପାଇବା। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆମେ ଏ ଯେଉଁ ଅଭିଳାଷ ଉତ୍କଣ୍ଠା, ଆମେ ପୁରୀ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି, ବର୍ଷ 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 ଅପେକ୍ଷା କରନ୍ତି। ଶେଷକୁ ସେ ସ୍ୱୀକାର କରନ୍ତି, ପ୍ରଭୁ ମୁଁ ଅଧମ ନହେଲି ନାହିଁ, ଉତ୍ତମ ନହେଲି ନାହିଁ, ମଧ୍ୟମ ନହେଲି ନାହିଁ, କିନ୍ତୁ ଆପଣ ମୋତେ ଦର୍ଶନ ଦିଅନ୍ତୁ, ଏ ଚିନ୍ତା ରଖିଥାନ୍ତି। ଆସନ୍ତୁ, ସେଇ ଭକ୍ତ ନିଶ୍ଚିତ ଭାବରେ ତାଙ୍କର କଥାରେ, ତାଙ୍କର ଶବ୍ଦରେ ଏ ପ୍ରଭୁଙ୍କର ଅନୁଭବ ଆମେ କରିବା। ଜୟ ଜଗନ୍ନାଥ। କ'ଣ ନା?
ଝିଲି ସେଠି।
କୋଉଠୁ ଆସିଛନ୍ତି?
ଆମର ଗାଁ ଯାତ୍ରା ଶୁଣି ଆଉ ଆସିଛି ଝାରସୁଗୁଡ଼ାରୁ, ବ୍ରଜରାଜନଗର।
ବ୍ରଜରାଜ ନଗର। ହଉ, କେତେଦିନ ରହିଲେଣି ପୁରୀରେ?
ଆଜ୍ଞା, ଏବେ ଆସିଲୁ, ଏବେ ଆସିଲୁ ଆଜ୍ଞା। ମୋର ପ୍ରଥମ ଅନୁଭୂତି ହେଲା, ମୁଁ କେବେ ପୁରୀକୁ ଆସିନଥିଲି ଆଉ ବହୁତ ସାତକ ମାନେ ଜୟ ଜଗନ୍ନାଥ ଟିଭି ଦେଖିକିରି ବହୁତ ମୁଁ କାନ୍ଦୁଥିଲି, କୋଉଦିନ ମୁଁ ପ୍ରଭୁଙ୍କୁ ଯିବି ଦର୍ଶନ କରିବି ବୋଲି। କିନ୍ତୁ ଆଜି ଆସିଛି, ମୁଁ ବହୁତ ମୋତେ ଖୁସି ଲାଗୁଛି ପ୍ରଭୁଙ୍କର।
ଖୁସି ଲାଗିବ, ଯେତେବେଳେ ଚିନ୍ତା କରିଥିଲେ ପ୍ରଭୁଙ୍କ କ୍ଷେତ୍ରକୁ ଯିବି, ପହଞ୍ଚିଗଲା ପରେ ଖୁସିର ସୀମା ରହିବନି। ଖାଲି ଖୁସି ନୁହେଁ, ସବୁଠୁ ଅଧିକା ଖୁସି ପାଇବେ। ଅନୁଭୂତି ଯୋଉ କହିବା ପାଇଁ ଆସିଛନ୍ତି, ସେ ମନର ଅନୁଭୂତିଟା ଟିକେ କହିଲେ, କ'ଣ ଘଟଣା ଘଟିଥିଲା, କେମିତି ଉଦ୍ଧାର ପାଇଛନ୍ତି, ବଞ୍ଚିଛନ୍ତି, ପ୍ରଭୁ କୃପା କରିଛନ୍ତି।
ଆଜ୍ଞା, ମୋ ପୁଅର, ମୋ ବଡ଼ ପୁଅର ଦେହ ଖରାପ, ଜ୍ୱର ଝାଡ଼ା ବହୁତ ଜୋର ହେଉଥିଲା। ତାର ଏକ୍ଜାମ ଟାଇମ୍ ଥିଲା ଆଉ ବହୁତ ଜୋର ହେଉଥିଲା, ଯେମିତି ଉଠି ପାରୁନଥିଲା। ପ୍ରଭୁଙ୍କୁ ମୁଁ ଘରେ ଯେଉଁ ପାଖରେ ପୂଜା କରୁଛୁ, ସେଇ ପାଖରେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋ ପୁଅ ଏକ୍ଜାମ ଦେବ, କେମିତି ତାକୁ ତମେ ଏକା ଇଏ କରିବ, ଭଲ କରିବ, ତାକୁ ରଖିବ। କିନ୍ତୁ ପ୍ରଭୁଙ୍କୁ ଡାକିଲି, ଅଧଘଣ୍ଟା ମଧ୍ୟରେ ମୋ ପୁଅ ପ୍ରଭୁଙ୍କ କୃପାରୁ ମୋ ପୁଅ ଭଲ ହେଇଗଲା। ପ୍ରଭୁ ମୁଁ ସବୁ କ୍ଷେତ୍ରରେ ଡାକୁଛି, ପ୍ରଭୁ ମୋ ଡାକ ଶୁଣୁଛନ୍ତି ଆଜ୍ଞା। ପ୍ରଭୁ ତାଙ୍କ ନାଁରେ କରୁଣା ଅପାର କରୁଣା, ତାଙ୍କ ନାଁରେ ମହିମା ଅପାର ମହିମା ଅଛି ପ୍ରଭୁଙ୍କର।
ଆପଣ ପ୍ରଭୁଙ୍କର କୃପା, ପ୍ରଭୁଙ୍କର କରୁଣା ଅପାର କରୁଣା ବୋଲି ନିଜେ ସ୍ୱୀକାର କରୁଛନ୍ତି। ପୁଅର କ୍ଷେତ୍ରରେ କେବଳ ଅଧଘଣ୍ଟା ସମୟ ଭିତରେ ଆପଣ ପୁଅକୁ ପ୍ରଭୁଙ୍କର କରୁଣା।
ହଁ ଆଜ୍ଞା, ପରୀକ୍ଷା ଦେଇକି ଏକ୍ଜାମ ଦେଇକି ଆସିଲା, ଜ୍ୱର ନାହିଁ, ଝାଡ଼ା ନାହିଁ, କିଛି ନାହିଁ। ପ୍ରଭୁ ମୋ ପୁଅକୁ ସବୁ କ୍ଷେତ୍ରରେ, ମୋ ସ୍ୱାମୀର ବି ଦେହ ଖରାପ ଥିଲା, ପ୍ରଭୁଙ୍କୁ ଡାକିଛି ସବୁ କ୍ଷେତ୍ରରେ, ମୋ ପ୍ରଭୁ ମୋ ଡାକ ଶୁଣୁଛନ୍ତି ଆଜ୍ଞା। ପ୍ରଭୁଙ୍କ ବିନା ଆଉ ଦୁନିଆରେ ଆଉ କିଛି ରହିନି ନାହିଁ ଆଜ୍ଞା। ପ୍ରଭୁ ସବୁ କିଛି ଆମର ମହାପ୍ରଭୁ।
ସ୍ୱାମୀ ଯେତେବେଳେ କହୁଥିଲେ ସ୍ୱାମୀଙ୍କ କ୍ଷେତ୍ରରେ ଡାକିଛନ୍ତି, ସ୍ୱାମୀଙ୍କର ପୁଣି କ'ଣ ବିପଦ ଆସିଲା?
ସ୍ୱାମୀଙ୍କୁ ହେଇଥିଲା 2021 ମସିହା କରୋନା ଟାଇପ୍ର ଭାଇରସ ଜ୍ୱର ହେଇଥିଲା ବୋଲି କହିଲା। କିନ୍ତୁ ଆଜ୍ଞା କରୋନା ହେଇଯାଇଥିଲା, ଲୋକମାନେ କେହି ବି ମେଡ଼ିକାଲ ନେବାକୁ ସାଙ୍ଗରେ ହେଉନଥିଲେ। କିନ୍ତୁ ପ୍ରଭୁଙ୍କୁ ଘରେ ବସିକି ବହୁତ ଡାକିଲି, ପ୍ରଭୁ ମୋ ସ୍ୱାମୀର ଦେହ ଭଲ କରିଦିଅ, ସ୍ୱାମୀର ଦେହ ଭଲ କରିଦିବ କହିଲି। କେତେ ଡକ୍ଟରକୁ ଦେଖିଲେ ହେଲେ ମାନେ ଏଇ ଜାଗା ସେଇ ଜାଗା ଯିଏ ଯୋଉଠି କହିବ ସେଇଠି ନେଉଥିଲି, ଭଲ ହଉନଥିଲେ। କିନ୍ତୁ ମୋ ପ୍ରଭୁ ଭଲ କରିଦେଇଛନ୍ତି। ମୋ ପ୍ରଭୁକୁ ମୁଁ ଡାକିଛି, ମୋ ପ୍ରଭୁ ମୋତେ ଭଲ କରିଦେଇଛନ୍ତି ମୋ ସ୍ୱାମୀକି ଆଜ୍ଞା।
ପ୍ରଭୁ ସବୁ କ୍ଷେତ୍ରରେ ପ୍ରଭୁ କୃପା କରିଛନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରତ୍ୟେକଟି କ୍ଷେତ୍ରରେ ଯିଏ ପ୍ରଭୁଙ୍କର କରୁଣା ପାଇଥାନ୍ତି, କୃପା ପାଇଥାନ୍ତି, କିଭଳି ଭାବେ ସେ ପ୍ରଭୁଙ୍କୁ ଭୁଲିବେ? ଏ ଜୀବନ ଥିଲା ଯାଏଁ, ଶରୀରରେ ପ୍ରାଣ ଥିଲା ଯାଏଁ କେବେ ବି ସେ ଭୁଲିବେନି। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ସେଇ ବିଶ୍ୱାସର କଥାକୁ କହିବା ପାଇଁ ମନର ବ୍ୟାକୁଳତା ଦେଖନ୍ତୁ କେତେ। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ଆଜ୍ଞା, ମୋ ନାଁ ପ୍ରଭାକର ପାତ୍ର। ମୁଁ ଗଞ୍ଜାମ ଜିଲ୍ଲା ଆସ୍କାରୁ ଆସିଛି।
ଗଞ୍ଜାମ ଆସ୍କା, ପରିବାର ନେଇକି ପୁରୀରେ ପହଞ୍ଚିଗଲେ?
ପୁରୀ ପୁରା ପରିବାର ସହ ନେଇକି ଆସିଛି।
ପରିବାର କିଏ କିଏ ସବୁ ଆସିଛନ୍ତି?
ମୋର ସ୍ତ୍ରୀ ଆସିଛନ୍ତି, ପୁଅ, ସାନ ଝିଅ ଆସିଛନ୍ତି।
ହଉ, ଅନୁଭୂତି କହିବା ପାଇଁ ଇଚ୍ଛା ହେଲା, କ'ଣ ଅନୁଭୂତି ପାଇଛନ୍ତି, ଅନୁଭୂତି କହିବାକୁ?
ଗଲା ବର୍ଷ ଘରେ ମୁଁ ଏକା ଥିଲି, ମୋ ଦୁଇ ଝିଅ ଥିଲେ, ମିସେସ୍ ନଥିଲେ। ଘରେ ଡକାୟତ ହେଲା ସାର୍, 4-5 ଜଣ ଡକାୟତ ଘରେ ବସିଥିଲେ, ମୋତେ ହାଣିଦେଲେ, ମୋତେ ମାରିବା ପରା ବସିଥିଲେ। ମୁଁ ସେ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ ତୁମେ ରକ୍ଷା କର ମୋତେ। ସେ ସମୟରେ ସେମାନଙ୍କ ମନରେ ସେ ମୋର ସେ ସାନ ଝିଅ ବହୁତ ସାହସ କରି ସେ ଦାଣ୍ଡ ଦ୍ୱାରା ଖୋଲିଦେଲା। ସେ ତାପରେ ଡରିକି ସେମାନେ ପଳେଇଲେ।
ଆଉ ମୋତେ ସେତେବେଳକୁ ମୁଣ୍ଡକୁ ପିଟିକି ସବୁ ହାଣି ଦେଇଥିଲେ। ସେପରେ ମୋତେ ବହୁତ କଷ୍ଟରେ ସେ ଭଗବାନ ମୋତେ ଭରସାରେ ବଞ୍ଚେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ କେବେ ଭୁଲି ପାରିବିନି। ପ୍ରଭୁ ପ୍ରାର୍ଥନା କରି ସବୁବେଳେ ଆମ ସମସ୍ତଙ୍କୁ ଭଲ ରଖିଥାନ୍ତୁ ସମସ୍ତେ।
ସେ ଯୋଉ କଥାଟି ଅନୁଭୂତି କହୁଛନ୍ତି, ଘରେ ପଶିଗଲେ, ଡକାୟତ ପଶିଗଲେ, ସମସ୍ତଙ୍କ ହାତରେ ମାରଣାସ୍ତ୍ର ରହିଛି, ଜୀବନ କେତେବେଳେ ଯିବ, କେତେବେଳେ ଜୀବନକୁ ସିଏ ନେବେ, ସେ ବିଶ୍ୱାସ
ଜୀବନ ପ୍ରତି ଆଉ ଆଶା ନଥିଲା ସାର୍। ସେ ଭଗବାନ ହିଁ ବଞ୍ଚେଇଲେ, ସେ ପ୍ରଭୁ ଜଗନ୍ନାଥ ହିଁ ମୋତେ ଭରସା କରି ବଞ୍ଚେଇଲେ।
ମାନେ ଏଡ଼ ବଡ଼ ବିପଦ ଘଟି ଯାଇଛି, ତିଳେ ମାତ୍ର ଆପଣଙ୍କୁ କିଛି ଆଘାତ ଲାଗିନି?
ଆଘାତ ହେଇଛି ସାର୍, ପିଟିକି ହାଣିଥିଲେ, ମୁଣ୍ଡକୁ ହାଣିଥିଲେ। ସେ ବହୁତ କଷ୍ଟରେ ଗୋଟେ 3 ମାସ ଲାଗିଲା ମୋତେ ଭଲ ହେବା ପାଇଁ। ଏବେ ଧୀରେ ଧୀରେ ସୁସ୍ଥ ହେଇ ଆସୁଛି। ବର୍ତ୍ତମାନ ଯେତେବେଳେ ଠିକ୍ ସମୟ ପାଉଛି, ଆସି ପ୍ରଭୁଙ୍କୁ ଦର୍ଶନ କରି ଯାଉଛି।
ପ୍ରଭୁଙ୍କୁ କେବେ ଛାଡ଼ିବେନି?
ନାଇଁ, ପ୍ରଭୁଙ୍କୁ କେମିତି ଛାଡ଼ିଦେବା? ସିଏ ପରା ଆମର ହର୍ତ୍ତା କର୍ତ୍ତା, ଜଗତର ନାଥ ଜଗନ୍ନାଥ।
ସବୁବେଳେ ଅନ୍ତର ଭିତରେ ପ୍ରଭୁଙ୍କୁ ଆପଣ ଚିନ୍ତା କରନ୍ତି ଏବଂ ପ୍ରଭୁଙ୍କର କୃପାକୁ ନେଇକି ଜୀବନକୁ ଯାହା ସଫଳତା ଜୀବନ ମାର୍ଗରେ ଆଗକୁ ଯିବେ ବୋଲି ସିଦ୍ଧାନ୍ତରେ ପହଞ୍ଚିଛନ୍ତି।
ଆଜ୍ଞା, ପ୍ରଭୁଙ୍କ ଛାଡ଼ି କେମିତି ଚଳିପାରିବ କୁହନ୍ତୁ? ସେଇ ସାହା ଭରସା, ତାଙ୍କ ବିନା ଆମେ ଗୋଟେ ଦୁବ ବି ହଲିବନି। ସିଏ ସବୁ ଜାଣୁଛନ୍ତି। ବଞ୍ଚେଇବା ଲୋକ ସିଏ, ମାରିବା ଲୋକ ସିଏ। ଆଉ ସେ ନ ଯାଇଥିଲେ ଆଜି ବଞ୍ଚିନଥାନ୍ତି ମୁଁ।
ହଁ, ନିଶ୍ଚିତ, ସିଏ ଯଦି କୃପା କରିନଥାନ୍ତେ, ସେ ଜୀବନ ନିଶ୍ଚିତ ଯାଇଥାନ୍ତା ତାଙ୍କରି ହାତରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୀବନର ସୁରକ୍ଷା ପ୍ରଭୁଙ୍କ ହାତରେ, ଏ ଜୀବନ ପ୍ରଭୁଙ୍କ ହାତରେ, ସବୁକିଛି ପ୍ରଭୁଙ୍କ ହାତରେ। ଆମେ କେବଳ ନିମିତ୍ତ ହେଇଯିବା, ପ୍ରଭୁ ସ୍ୱୀକାର କରିଯିବେ। ଆଉ ପ୍ରଭୁ ସ୍ୱୀକାର କରିଗଲେ ଆମେ ସମସ୍ତେ ଆମକୁ ସ୍ୱୀକାର କରିଯିବେ। ଆସନ୍ତୁ, ଯେଉଁ ଭକ୍ତ ଅଛନ୍ତି ନିଜର ଅନୁଭୂତି କଥା କହିବାକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଦିଲୀପ କୁମାର ନାୟକ।
କୋଉଠୁ ଆସିଛନ୍ତି ଆପଣ?
କଟକ 42 ମୌଜା।
କଟକ 42 ମୌଜା। ସେ ହନୁମାନ କିଏ ଅଛନ୍ତି? ରଣସିଂହ?
ନାଇଁ, ଆମର ଅଛନ୍ତି ହନୁମାନ ଅଛନ୍ତି।
ହନୁମାନ। ପୁରୀ କି ଦର୍ଶନ ସରିଲାଣି? ସକାଳୁ ଆସି ପହଞ୍ଚିଲେଣି, କାଲିଠୁ ଆସି?
ସାର୍, ବର୍ତ୍ତମାନ ଆସି ପହଞ୍ଚିଲୁ।
ବର୍ତ୍ତମାନ ପହଞ୍ଚିଲେ। ଏକା?
ନାଇଁ, ଫ୍ୟାମିଲି ଅଛନ୍ତି।
ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ନେଇକି ଆପଣ ଟିକେ ଇଚ୍ଛା ହେଇଗଲା କ'ଣ ଟିଭିରେ ସମସ୍ତେ କହୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ଦେଖନ୍ତୁ। ହଁ, ନିଜର ଅନୁଭୂତିଟି ଯୋଉ କହିବା ପାଇଁ ଆଗ୍ରହର ସହିତ ଆସିଲେ, ସେମିତି କିଛି ଘଟି ଯାଇଛି, ମନେ ରଖିଛନ୍ତି, କହିଲେ ଅନୁଭୂତି।
ଆଜ୍ଞା, ଜୀବନ ତ ଥରେ ଏମିତି ଶରୀର ଅସୁସ୍ଥ ହେଇଥିଲା, 2-3 ମାସ ମେଡ଼ିସିନ ଖାଇଲି। ଯାଉ ଜଗନ୍ନାଥଙ୍କ ଦୟାରୁ ମୁଁ ସୁସ୍ଥ ହେଇଗଲି।
ଶରୀର କ'ଣ ହେଇଥିଲା? ଔଷଧ କାହିଁ ଖାଇଲେ? ଶରୀର କ'ଣ ହେଇଥିଲା?
ହେଇଥିଲା ହଳଦିଆ କାଳ ପ୍ଲସ୍ ସେଲ୍ ଡାଉନ୍ ବି ହେଇଥିଲା ମୋର। ଆଉ ଗତ ଥର ବି ଆସିଥିଲି, ଆମର ସେ ଶାଳୀର ଝିଅକୁ ପୁରୀରେ ଆମେ ଇଏ କରୁଛୁ, ପୁରୀରେ 3-4 ଘଣ୍ଟା ସିଏ ମିଳିଲା ନାହିଁ। ତାପରେ ଜଗନ୍ନାଥଙ୍କୁ ଇଏ କଲୁ, ସାଙ୍ଗେ ସାଙ୍ଗେ ଆମେ ବାହାରିଛୁ, 3 ଘଣ୍ଟା ପରେ ପିଲା ଆମର ମିଳିଲା, ନେଇକି
ଆପଣ ଯୋଉ ନିଜ ଶରୀର ଅସୁସ୍ଥ କଥା କହିଲେ, ଜଣ୍ଡିସ ସହିତ ଆଉ ବିଭିନ୍ନ ପ୍ରକାର ସମସ୍ୟା
ବି ହେଇଥିଲା, ସେଲ୍ ଡାଉନ୍ ହେଇଥିଲା ମୋର। ଯାଉ ମେଡ଼ିସିନ ଖାଇକି ଠାକୁରଙ୍କ ଇଏରେ ମୋର ସୁସ୍ଥ ହେଲି।
ପ୍ରଭୁଙ୍କ କରୁଣା, ପ୍ରଭୁଙ୍କ କୃପାରୁ ହିଁ ଆପଣ ଭଲ ହେଇଗଲେ, ଏ ବିଶ୍ୱାସଟି ଆପଣଙ୍କର?
ଆଜ୍ଞା।
ଯାହା ହଉ, ଏତେ ଘଟଣା ଘଟି ଯାଉଛି, ଜୀବନ ଅସୁସ୍ଥ ହେଇଗଲେ, ରୋଗ ହେଇଗଲେ ସାଧାରଣତଃ ଭୟ ହେଇଯିବ, କ'ଣ ହବ କ'ଣ ନାହିଁ, ସେ ଭୟ ମନ ଭିତରେ ବି ଆପଣଙ୍କର ରହିଥିଲା।
ରହିଥିଲା। ମୁଁ ଜଗନ୍ନାଥ ଭଗବାନଙ୍କୁ ପ୍ରାର୍ଥନା କଲି, ସେଇ ମୋର ଦୁଃଖ ଦୂର କରିଛନ୍ତି। ତାଙ୍କ ଛଡ଼ା ପତ୍ରଟେ ବି ହଲିବା ମୁସ୍କିଲ। ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ବି ତାଙ୍କ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖ? ଭକ୍ତମାନେ ଯୋଉ ଅନୁଭୂତି କୁହନ୍ତି, ଆପଣ ଦେଖନ୍ତି ବୋଧେ, ଶିଖନ୍ତି କ'ଣ ଭକ୍ତ କହୁଛନ୍ତି।
ଆଜ୍ଞା।
ହଉ, ଧନ୍ୟବାଦ ଦେବି। ଭକ୍ତବନ୍ଧୁ, ଆମର ଅନେକ ଭକ୍ତ ଯେତେବେଳେ ତାଙ୍କର ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ ସୁଦ୍ଧା ବି ଭକ୍ତଙ୍କୁ ଛଡ଼ା ଯାଇନାହିଁ, ଭକ୍ତ ଅଛନ୍ତି, ଅନୁମତି ପାଇବେ, ଦର୍ଶନ କରିବେ। ତଥାପି ବାହାରେ ଯେତିକି ଭକ୍ତ ତାଙ୍କର ବିଶ୍ୱାସର କଥାକୁ ନେଇକି ବୁଲୁଥିଲେ, ଆମକୁ ଖୋଜୁଥିଲେ, ଆମେ ତାଙ୍କୁ ଖୋଜୁଥିଲୁ। କାରଣ ସେଇ ଖୋଜାଖୋଜି ଭିତରେ ଭକ୍ତି ଆସିଥାଏ। ଭକ୍ତଙ୍କୁ ଆମେ ଖୋଜିବୁ, ଭକ୍ତ ବି ଆମକୁ ଖୋଜୁଛନ୍ତି, ଭକ୍ତିର କଥା ଆପଣ ବି ଖୋଜୁଛନ୍ତି। ତେଣୁ ସେଇ ଭକ୍ତଙ୍କ ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ କରିଥିଲୁ, ଅନୁଭୂତି କାର୍ଯ୍ୟକ୍ରମ, ଆଜି ସମୟ ହେଲାଣି, ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି, କିନ୍ତୁ ତା ପୂର୍ବରୁ ଆମେ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ ସର୍ବଦା କହିବା ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ ପ୍ରଭୁ ମୋ।